ନମସ୍କାର, ମୁଁ ସୁପ୍ରିୟା। ପୁଣି ୩ମାସ ବଢ଼ିଲା ଇଏମ୍ଆଇ ଅବଧି, ଏହା ସହିତ ଶସ୍ତା ହେବ ଇଏମ୍ଆଇ। ଏ ସୂଚନା ଦେଇଛନ୍ତି ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। କରୋନାରେ ଦେଶର ଅର୍ଥନୀତି ପ୍ରଭାବିତ ହୋଇଛି, କମିଛି ଉତ୍ପାଦନ ଓ ଆବଶ୍ୟକତା। ଏସବୁ ଭିତରେ ଲୋକଙ୍କୁ ଆଶ୍ୱସ୍ତି ଦେବାକୁ ରେପୋ ରେଟ୍ରେ ହ୍ରାସ କରିଛନ୍ତି ଆରବିଆଇ ଗଭର୍ଣ୍ଣର। ତାଲାବନ୍ଦ ସମୟରେ ଏହା ଦ୍ୱିତୀୟ ଥର ପାଇଁ ହ୍ରାସ କରାଯାଇଛି। ଏହା ସହିତ ଗ୍ରାହକଙ୍କୁ ଋଣ କିସ୍ତି ଦେବାରେ ୩ମାସର ରିହାତି ଦିଆଯାଇଛି। ଅର୍ଥାତ୍ ଏହି ୩ମାସ ଭିତରେ ଯଦି ଆପଣ ଋଣ କିସ୍ତି ଦେଉନାହାନ୍ତି, ତେବେ ଆପଣଙ୍କ ଉପରେ କୌଣସି ଆର୍ଥିକ ବୋଝ ପଡ଼ିବ ନାହିଁ। ପୂର୍ବରୁ ୩ମାସର ରିହାତି ଦିଆଯାଇଥିଲା। ତେବେ 2020-21ରେ ପ୍ରଥମ ୬ ମାସରେ ଭାରତର ଜିଡିପି ବୃଦ୍ଧି ହାର ନକାରାତ୍ମକ ରହିବ ବୋଲି ଆଜି ଗଭର୍ଣ୍ଣର କହିଛନ୍ତି। ସେହିପରି ଆଜି ମଧ୍ୟ ରିଭର୍ସ ରେପୋରେ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ ଆରବିଆଇ ଗଭର୍ଣ୍ଣରଙ୍କ ଏହି ଘୋଷଣା ଦେଶର ଅର୍ଥନୀତି ଯେଉଁଭଳି ଭାବରେ ବର୍ତ୍ତମାନ ତଳକୁ ତଳକୁ ଖସିଛି ଏବଂ ଅର୍ଥନୀତି ଗୋଟେ ପ୍ରକାର ଦୁର୍ବଳ ହୋଇପଡ଼ିଛି, ତେବେ ଏହି ଦୁର୍ବଳ ଅର୍ଥନୀତିକୁ କିଭଳି ବିକାଶରେ ପହଞ୍ଚାଇବା ପାଇଁ ସହାୟକ ହେବ, ସେ ନେଇ ଆଜି ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ବିଷୟ ରହିଛି ଆଉ ୩ମାସ ମହଲତ। ଆଉ ୩ମାସ ମହଲତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଏବଂ ଅର୍ଥନୀତି ବିଶେଷଜ୍ଞ ଅଛନ୍ତି ଶ୍ରୀଯୁକ୍ତ ସୁଭାଷ ଦାସ। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ପ୍ରଥମେ ଆଜିର ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କର ଘୋଷଣାକୁ ଆପଣ କେମିତି ଦେଖିବେ? ଆଜ୍ଞା ଶ୍ରୀଯୁକ୍ତ ତ୍ରିପାଠୀ।
ଆଚ୍ଛା, ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ଯେଉଁ ଆରବିଆଇ ରେପୋ ରେଟ୍ କମେଇଲା, ତାର ମେଜର ଇମ୍ପ୍ଲିକେସନ୍, ଫାଷ୍ଟ ଇମ୍ପ୍ଲିକେସନ୍ ହେଉଛି ଯେ ଲୋନ୍ ରେଟ୍ଟା ଚିପର ହେଲା। ତାମାନେ ଯେଉଁମାନେ ଆକ୍ଚୁଆଲ ବର୍ତ୍ତମାନ ଲୋନ୍ ନେବାକୁ ଚାହିଁବେ, ସେମାନେ ଲୋନ୍ କମ୍ ରେଟ୍ରେ ନେଇପାରିବେ। ଆଜି ଦେଖନ୍ତୁ, 4.4ରୁ ରେପୋ ରେଟ୍ଟା 4%କୁ ଆସିଲା। ତାମାନେ ପାଖାପାଖି 0.4% rate cut ହେଲା। ଯେଉଁ ରେଟ୍ କଟ୍ଟା ଆମେ ଦେଖୁଛେ, ସେଇଟା ଯଦି କଷ୍ଟମରମାନଙ୍କୁ ଟ୍ରାନ୍ସଫର ହେବ, ବର୍ତ୍ତମାନ ଯେଉଁ ଫ୍ରେଶ୍ ଲୋନ୍ ବ୍ୟାଙ୍କରେ ନେବେ ବା ଯେଉଁମାନେ ଅଲରେଡ଼ି ଲୋନ୍ ନେଇଥିବେ, ଫ୍ଲୋଟିଂ ରେଟ୍ରେ ଲୋନ୍ ନେଇଥିବେ, ସେମାନେ ବର୍ତ୍ତମାନ ତାଙ୍କୁ ଇଏମ୍ଆଇ କମ୍ ପଡ଼ିବ। ତେଣୁକରି ବର୍ତ୍ତମାନ ଯେଉଁ ଆକ୍ଚୁଆଲ ଚାହିଦା ନଥିଲା ମାର୍କେଟରେ ଯେ ଲୋନ୍ ନେବା ପାଇଁ, ପୁଣି ଇକୋନୋମିକୁ ରିଭାଇଭ୍ କରିବା ପାଇଁ, ତେଣୁ ଗୋଟେ ହ୍ୟୁଜ୍ ଆପଣଙ୍କର ଲୋନ୍ ନେବାର ଅପରଚ୍ୟୁନିଟି କ୍ରିଏଟ୍ ହେବ। ଇଏ ଗଲା ଗୋଟେ ପାର୍ଟ। ଆଉ ସେକେଣ୍ଡ ପାର୍ଟ, ଆପଣ ଯେଉଁ ଆକ୍ଚୁଆଲ ଆଉ ଗୋଟେ ଜିନିଷ ଦେଖୁଛନ୍ତି ଯେ ଇଏମ୍ଆଇ ଆଗରୁ ଆପଣ ଜାଣିଥିବେ, ବର୍ତ୍ତମାନ ଗୁଡ଼ାଏ ଇଣ୍ଡଷ୍ଟ୍ରି ବର୍ତ୍ତମାନ ସଟ୍ଡାଉନ୍ ହେଇ ଅଛି। ତେଣୁ ସିଏ ପୁଣି ଯେଉଁ ବର୍ତ୍ତମାନ ଖୋଲିବ, ବର୍ତ୍ତମାନ ଯେଉଁ ଆକ୍ଚୁଆଲ ଟେମ୍ପୋରାରୀ ଲକଡାଉନ୍ ପିରିୟଡ଼ ଅଛି, ସେ ପୁଣି ଖୋଲିବ। ଖୋଲିଲା ବେଳକୁ ତାଙ୍କର ୱାର୍କିଂ କ୍ୟାପିଟାଲ ରିକ୍ୱାରମେଣ୍ଟ ଆସିବ। ତେଣୁ ଆଉ ସେତେବେଳେ ଆକ୍ଚୁଆଲ ଆପଣ ଜାଣିଥିବେ, ଯେତିକି ମାସ ସେ ଲକଡାଉନ୍ ରହିଲା, ତାର ଆକ୍ଚୁଆଲ ଟର୍ନ ଓଭର ନାହିଁ, ମାନେ ଟ୍ରାଞ୍ଜାକ୍ସନ୍ କିଛି ନଥିବ। ତେଣୁ ଯେଉଁ ଲୋନ୍ ସେମାନେ ନେଇଥିବେ, ତାର ରିପେମେଣ୍ଟ ହେଇପାରିବ ନାହିଁ। ଆଗରୁ ଦେଖିବେ, ଆଗରୁ ଯେଉଁଟା ୩ମାସ ପାଇଁ ଥିଲା, ଯେଉଁଟା ଅପ୍ ଟୁ ଆପଣ ଦେଖିବେ ମେ ଏଣ୍ଡ ଯାଏଁ ଥିଲା, ବର୍ତ୍ତମାନ ସେଇଟାକୁ ଘୁଞ୍ଚେଇକିନା ଆଜିର ପ୍ରେସ୍ ମିଟ୍ରେ ଯେଉଁ ଆକ୍ଚୁଆଲ ଫାଇନାନ୍ସ ଆମର ଯେଉଁ ଆକ୍ଚୁଆଲ ଆରବିଆଇ ଗଭର୍ଣ୍ଣର କହିଲେ ଯେ ତାକୁ ଅଗଷ୍ଟ 31 ଯାଏଁ ନେଇଯିବେ। ତାମାନେ ଆଉ ୩ମାସ ଆପଣ ବର୍ତ୍ତମାନ ଇଏମ୍ଆଇ ପାଇଁ ମୋରାଟୋରିୟମ, ମାନେ ଇଏମ୍ଆଇ ଦେବାକୁ ପଡ଼ିବନି ଏ ୩ମାସ। କିନ୍ତୁ ଏଇଠି ଗୋଟେ ଜିନିଷ ମାନେ ବହୁତ କନଫ୍ୟୁଜନ କ୍ରିଏଟ୍ ହୁଏ, ଯେଉଁମାନେ ବର୍ତ୍ତମାନ ଦର୍ଶକ ଅଛନ୍ତି ଜାଣି ରଖିବା ଦରକାର ଯେ ଏଇ ଇଏମ୍ଆଇଟା ଯେଉଁ ବର୍ତ୍ତମାନ ୩ମାସ ପାଇଁ କୋହଳ କରାହେଲା, ତା ପାଇଁ ଗୋଟେ କଷ୍ଟମର ଆପ୍ଲାଏ କରିବାକୁ ପଡ଼ିବ ବ୍ୟାଙ୍କକୁ।
ନିହାତି।
ବ୍ୟାଙ୍କକୁ ଆପ୍ଲାଏ ନ କଲେ ସେ ମୋରାଟୋରିୟମ, ବହୁତ ଜାଗାରେ କ'ଣ ହେଇଛି, ଗୋଟେ କନଫ୍ୟୁଜନ ଆସିଛି ଯେ ମୁଁ କାହିଁକି ୩ମାସ ହେଲା ନାହିଁ। ସେମିତି ଅଟୋମେଟିକ୍ ହେବନି। ଆପଣ ଆପ୍ଲାଏ କରିବା କ୍ଷଣି ଆପଣଙ୍କୁ ଆଉ ୩ମାସ ସେ କୋହଳ ଦେବେ।
ମହଲତ ଦିଆଯିବ, କୋହଳ ଦେବେ ଆଜ୍ଞା।
ତେଣୁକରି ସେଇ ଯେଉଁ କୋହଳ ଦେବା ଦ୍ୱାରା ଗୋଟେ ଆକ୍ଚୁଆଲ ଅର୍ଗାନାଇଜେସନ ଏଇ ଯେଉଁ ଟାଇପ୍ର ଏଇଟା ଗୋଟେ ଅସାଧାରଣ ସିଚୁଏସନ୍ ଯେଉଁ କ୍ରିଏଟ୍ ହେଇଛି, ଆପଣ ଦେଖିବେ ଏଭଳି ଗୋଟେ ବିଜନେସ୍ ଅର୍ଗାନାଇଜେସନ ଯେଉଁଟା ଚାଲିଥିବ, ହଠାତ୍ ଯେତେବେଳେ ବନ୍ଦ ହେଇଯାଇଛି ଏବଂ ତାର କୌଣସି ଏମ୍ପ୍ଲୟି ନାହାନ୍ତି। ଆପଣ ଦେଖିବେ ଗୁଡ଼ାଏ ଇଣ୍ଡଷ୍ଟ୍ରିଆଲ ଅର୍ଗାନାଇଜେସନ ସେଭଳିଆ ଯେମିତି ଦେଖୁଛନ୍ତି, ଆକ୍ଚୁଆଲ ସୁରଟ ଦେଖୁଛନ୍ତି, ଗୁଜୁରାଟ ଦେଖୁଛନ୍ତି, ମହାରାଷ୍ଟ୍ର ଦେଖୁଛନ୍ତି, ବିଶେଷ କରି ଯେଉଁଗୁଡ଼ାକ ଇଣ୍ଡଷ୍ଟ୍ରିଆଲି ବେଶୀ ପ୍ରସ୍ପରସ୍ ଷ୍ଟେଟ୍, ସେଇମାନଙ୍କରେ ଏ ଆକ୍ଟିଭିଟି ଗୁଡ଼ାକ ଅଧିକ ପରିମାଣରେ ଆଫେକ୍ଟେଡ୍ ହେଇଥିବ। ତେଣୁ ସେ ଜାଗାରେ ବର୍ତ୍ତମାନ କ'ଣ ହେବ ନା, ଆପଣଙ୍କର ବର୍ତ୍ତମାନ ତାଙ୍କର ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି ପୁଣି ଚାଲିବ। ତେଣୁ ଏଇ ଯେଉଁ କହିଲେ ତାଙ୍କୁ ଆକ୍ଚୁଆଲ ୱାର୍କିଂ କ୍ୟାପିଟାଲ ଫାଇନାନ୍ସ ବି ସହଜରେ ମିଳିପାରିବ। ଆଗରୁ ଆପଣ ଜାଣିଛନ୍ତି ଯେ ଯେଉଁମାନେ ଆକ୍ଚୁଆଲ ଏମ୍ଏସ୍ଏମ୍ଇ ସେକ୍ଟର, ତାଙ୍କ ପାଇଁ ଅଲରେଡ଼ି 3 ଲକ୍ଷ କୋଟି ଟଙ୍କାର ସେମାନେ ଅଲରେଡ଼ି ଆରେଞ୍ଜ କରିଛନ୍ତି ଯେ ତାଙ୍କୁ ଫର୍ଦର ରିଫାଇନାନ୍ସିଂ କରିବା ପାଇଁ ଏଇ ଯେଉଁ ପିରିୟଡ଼ ପାଇଁ। ତେଣୁ ବର୍ତ୍ତମାନ ସେ ଆକ୍ଚୁଆଲ ଫର୍ଦର ରିଫାଇନାନ୍ସିଂ ହେଲା, ରେଟ୍ କଟ୍ ହେଲା। ଥାର୍ଡ ଜିନିଷ ଯେଉଁ ଆକ୍ଚୁଆଲ ସପୋର୍ଟଟା ମିଳିଲା, ସେଟା ହେଉଛି ଇଏମ୍ଆଇଟାକୁ ଯେଉଁଟା ଦେବାର ଥିଲା, ସେଟାକୁ ଆକ୍ଚୁଆଲ ମୋରାଟୋରିୟମ କରି ତାକୁ ଏକ୍ସଟେଣ୍ଡ କଲେ।
ତେଣୁ ଏଇଟା ଗୋଟେ ଜିନିଷ ଆକ୍ଚୁଆଲି ବିଜନେସମ୍ୟାନ୍ ମାନଙ୍କୁ ହେଲ୍ପ କଲା। କିନ୍ତୁ ଆଉ ଗୋଟେ ସାଇଡ୍ ଯଦି ଦେଖିବେ, ଏଇଟା ଡିପୋଜିଟର ମାନଙ୍କର ମଧ୍ୟ, ଯେଉଁମାନେ ଟଙ୍କା ଡିପୋଜିଟ୍ ରଖୁଥିବେ, ତାଙ୍କ ପାଇଁ ମଧ୍ୟ ରେଟ୍ କଟ୍ଟା ହେବ। ତେଣୁ ସେମାନେ ଯେଉଁ ଡିପୋଜିଟ୍ରେ ଯେତିକି ସୁଧ ପାଉଥିଲେ, ବର୍ତ୍ତମାନ ଡିପୋଜିଟ୍ରେ ମଧ୍ୟ କମ୍ ସୁଧ ପାଇବେ। କିନ୍ତୁ ଏଇଠି ଆପଣ ପଚାରି ପାରନ୍ତି ମୋତେ ଯେ
ବେନିଫିଟ୍ ଏଠି ଆକ୍ଚୁଆଲି କିଏ ପାଉଛି, ସେଟା ଗୋଟେ ବଡ଼ କ୍ୱେଶ୍ଚିନ୍ ଏଠି ଇଣ୍ଡଷ୍ଟ୍ରି।
ବେନିଫିଟ୍ ଯେଉଁମାନେ ଲୋନ୍ ନେଇଥିବେ, ଇଭେନ୍ ଆପଣଙ୍କର ଯଦି ଗୋଟେ କାର୍ ଲୋନ୍ଟେ ନେଇଥିବେ, ବର୍ତ୍ତମାନ ସେଟା most of the loans are actually floating ରେଟ୍ରେ, ତେଣୁ ସେଥିରେ ଆପଣ ଫାଇଦା ପାଇବେ। ଆପଣ ଗୋଟେ ହୋମ୍ ଲୋନ୍ଟେ ନେଉଛନ୍ତି ବା ନେବାକୁ ଯାଉଛନ୍ତି, ସେଥିରେ ଆପଣ ଫାଇଦା ପାଇବେ।
ଆଚ୍ଛା
କିମ୍ବା ଆପଣ ଯଦି ଇଭେନ୍ ଜଣେ ବିଜନେସମ୍ୟାନ୍ ନ ହେଇକିନା କିଛି ଲୋନ୍ ବି ନେଇଛନ୍ତି, ଆପଣ ଫାଇଦା ପାଇବେ। ଆପଣ ବିଜନେସମ୍ୟାନ୍ ହେଲେ ବି ଫାଇଦା ପାଇବେ। କିନ୍ତୁ ବର୍ତ୍ତମାନ ଦେଖିବାକୁ ପଡ଼ିବ ଯେ ଇକୋନୋମିକ୍ ଆକ୍ଟିଭିଟି ଭାରତବର୍ଷର କୋଉଠି ବେଶୀ।
ଆଚ୍ଛା
ଆପଣ ଆଜି ଡେଟ୍ରେ ଯଦି ଦେଖିବେ, ଭାରତବର୍ଷରେ 70% ଏକ୍ସପୋର୍ଟ ଟର୍ନ ଓଭର ପାଞ୍ଚଟା ଷ୍ଟେଟ୍। ମୋତେ ଏଠି ପଚାରି ପାରନ୍ତି କାହିଁକି ନା ବହୁତ ଗୁଡ଼ାଏ ଷ୍ଟେଟ୍ ଏମିତି ଅଛି, ସେମାନେ ମୋଷ୍ଟଲି ଆରମ୍ଭରୁ ଫୋକସ୍ କରି ଆସିଛନ୍ତି ଏଗ୍ରିକଲଚରାଲ। ତେଣୁ ଏଗ୍ରିକଲଚରାଲ ଆମର କ'ଣ ହେଇଛି, ଆପଣ 40-45 ଭାଗ ଲୋକ ଏଗ୍ରିକଲଚର ଉପରେ ଡିପେଣ୍ଡେଣ୍ଟ। ଆପଣ ଯେତେ ଏଗ୍ରିକଲଚରାଲ ଫୋକସ୍ ଦିଅନ୍ତୁ, ଯେମିତି ଫର୍ ଏକ୍ଜାମ୍ପଲ୍ ଆପଣ ଓଡ଼ିଶାରେ ଯେତିକି ଏଗ୍ରିକଲଚର ପ୍ରଡକ୍ସନ୍ ଦେଖୁଛନ୍ତି, ଯଦି ସେଇଟା ଆମେରିକାରେ ସେତିକି ପ୍ରଡକ୍ସନ୍ ହେବା ପାଇଁ ଆପଣ 2% ଲୋକଙ୍କର ଏନଗେଜମେଣ୍ଟ ହେଲେ ହେଇଯିବ। ସେମାନଙ୍କର ଲେଭେଲ୍ ଅଫ୍ ଟେକ୍ନୋଲୋଜି ଏତେ ଅଧିକ। ତାମାନେ ଆପଣ ପଚାରି ପାରନ୍ତି ଯେ ଓଡ଼ିଶା ଯେତେବେଳେ ଡେଭଲପମେଣ୍ଟ ସେକ୍ଟରକୁ ଯିବ, ଯେତେବେଳେ ଅଧିକ ଡେଭଲପକୁ ଯିବ ବା ଭାରତବର୍ଷ ଯେତେବେଳେ ଅଧିକ ଡେଭଲପକୁ ଯିବ, ସେତେବେଳେ ଆପଣ ଏଗ୍ରିକଲଚର ଉପରେ ଡିପେଣ୍ଡେନ୍ସି କମିବ, କିନ୍ତୁ ପ୍ରଡକ୍ସନ୍ କମିବନି। ମନେ ରଖନ୍ତୁ, ଟେକ୍ନୋଲୋଜି ପୁଟ୍ ପ୍ରଡକ୍ସନ୍, ଏ ଲୋକ ଭ୍ୟାଲୁ ଏଡିସନ୍ ସେକ୍ଟରକୁ ଯିବେ, ଆଗ୍ରୋ ପ୍ରୋସେସିଂ ହେଲା, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜ୍ ହେଲା। ତେଣୁ ବର୍ତ୍ତମାନ ଆପଣ ଦେଖିବେ, ବର୍ତ୍ତମାନ ଭାରତବର୍ଷରେ ଗୋଟେ ଏଭଳି ସିଚୁଏସନ୍ ଆସିଛି, ଆପଣ ଏଇ ଯେତିକି ଇକୋନୋମିକ୍ ପ୍ୟାକେଜ କୁହନ୍ତୁ, ଟ୍ୟାକ୍ସ ରେଟ୍ ରିଡକ୍ସନ୍ କୁହନ୍ତୁ, ଆପଣ ଇଣ୍ଟରେଷ୍ଟ ରେଟ୍ ରିଡକ୍ସନ୍ କୁହନ୍ତୁ, ଏଗୁଡ଼ାକ ସେଇ ଏଗେନ୍ ତାର ମାକ୍ସିମମ୍ ଭାଗ ନିଶ୍ଚୟ ସେଇ ଯେଉଁ ଡେଭଲପଡ ମାନେ ଷ୍ଟେଟ୍ ଗୁଡ଼ାକ ପାଖକୁ ବେଶୀ ଯିବ।
ଆଜ୍ଞା ହଁ, ନିହାତି। ଶ୍ରୀଯୁକ୍ତ ପଣ୍ଡା ତ୍ରିପାଠୀ, ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ପ୍ରକୃତରେ ଆପଣ ଦେଖିବେ, କିଛି ଦିନ ପୂର୍ବରୁ 20 ଲକ୍ଷ କୋଟିର ପ୍ୟାକେଜ ଘୋଷଣା କରିଥିଲେ ଅର୍ଥମନ୍ତ୍ରୀ ଏବଂ ତାପରେ ପରେ ଆରବିଆଇ ଗଭର୍ଣ୍ଣରଙ୍କର ଆଜିର ଘୋଷଣା। ପ୍ରକୃତରେ ଆପଣ ଭାବୁଛନ୍ତି ଗୋଟେ ପରେ ଗୋଟେ ଯେଉଁ ଘୋଷଣା କରାଯାଉଛି, ଏ ଘୋଷଣା ଯେଉଁ ଦୁର୍ବଳ ଅର୍ଥନୀତି ବର୍ତ୍ତମାନ ହୋଇପଡ଼ିଛି ଦେଶରେ କରୋନା ଯୋଗୁଁ, ଏ ଅର୍ଥନୀତି କିଭଳି ଭାବରେ ସୁଦୃଢ଼ ହୋଇପାରିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯେଉଁ ଇକୋନୋମିକ୍ ପ୍ୟାକେଜ ଘୋଷଣା ହୋଇଥିଲା, ଆପଣ ଠିକ୍ କଥା କହିଲେ ଯେ ଲକଡାଉନ୍ ଭିତରେ ଦୁଇଥର ଆପଣଙ୍କର ମୁଦ୍ରାନୀତି ଘୋଷଣା ହେଇସାରିଲାଣି ବା ମନିଟାରୀ ପଲିସି। ମନିଟାରୀ ପଲିସିର ଆପଣ ନିୟମ ଜାଣିବେ ଯେ ପ୍ରତି 3 ମାସରେ ଥରେ ମନିଟାରୀ ପଲିସିଟା ଘୋଷଣା ହୁଏ। ଯେଉଁ ଇକୋନୋମିକ୍ ପ୍ୟାକେଜ ଘୋଷଣା ହେଇଛି, ତାକୁ ସହାୟତା କରିବା ପାଇଁ ଯଦି ବିତ୍ତୀୟ ମୁଖ୍ୟ ସେଇ ପ୍ରକାର ପଲିସି ଘୋଷଣା ନ କରିବେ ବା ନୀତି ନିୟମ ସେଇ ଅନୁଯାୟୀ ନ କରିବେ, ଆପଣଙ୍କର ଅର୍ଥନୀତିଟା ପୁଣି ରିଷ୍ଟୋର କରିବା ନିଶ୍ଚିତ ଭାବରେ ଡିଫିକଲ୍ଟ ହେବ। ସେଇଟା ହିଁ କାରଣ ଯେଉଁଥିପାଇଁ ଆପଣଙ୍କର ରେପୋ ରେଟ୍ଟା କମାଯାଇଛି। ରେପୋ ରେଟ୍ କମିଲେ କ'ଣ ହେବ, ସେ ତ ତ୍ରିପାଠୀ କହୁଥିଲେ, କିନ୍ତୁ ଆକ୍ଚୁଆଲି ଏଥିରେ ବିଶେଷ କରି ଆପଣ ବେନିଫିଟ୍ ନେବେ ଟର୍ମ ଲୋନ୍ ଯେଉଁମାନେ ନେଇଛନ୍ତି। ଏଇଟା କରିବାର ଗୋଟେ ବଡ଼ କାରଣ ହେଉଛି, ଆପଣ ବିଜନେସ୍ ସେକ୍ଟରଟା ପୁରା ଠପ୍ ହେଇଯାଇଛି। ଯେହେତୁ ବିଜନେସ୍ ସେକ୍ଟରଟା ଠପ୍ ହେଇଯାଇଛି, ଆପଣଙ୍କ ଟର୍ମ ଲୋନ୍ ନେଇଥିବା ବିଜନେସ୍ ସେକ୍ଟରର ବହୁତ, ଧରନ୍ତୁ ଯେଉଁମାନେ ଅର୍ଗାନାଇଜ ସେକ୍ଟରରେ କାମ କରୁଛନ୍ତି ବା ସରକାରୀ କର୍ମଚାରୀ ଅଛନ୍ତି ବା ସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି, ସେମାନେ ଦରମା ପାଇ ଯାଉଛନ୍ତି, କିନ୍ତୁ ସେମାନଙ୍କ ସଂଖ୍ୟା ହେଉଛି 7ରୁ 8%। ବାକି 92 ଭାଗ ଲୋକ, ସେଥିରୁ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ରିଟେଲ ଟ୍ରେଡର ଅଛନ୍ତି, ବିଜନେସ୍ କ୍ଲାସ୍, ସ୍ମଲ୍ ବିଜନେସ୍ ଅଛନ୍ତି, ବିଜନେସ୍ କ୍ଲାସ୍ ବି ଅଛନ୍ତି। ସେମାନେ ମଧ୍ୟ ମିଆଦୀ ଋଣ ବା ଟର୍ମ ଲୋନ୍ ନେଇଛନ୍ତି। ଆପଣଙ୍କର ଏବେ ଯେଉଁ ମୋରାଟୋରିୟମ୍ କରାଗଲା, ଆପଣଙ୍କର ମାର୍ଚ୍ଚ ମାସରେ ଯେଉଁ ଡ୍ୟୁ ଥିଲା ଇନଷ୍ଟଲମେଣ୍ଟ, EMI ଯେଉଁ ଦେବେ ନାହିଁ ବୋଲି କହୁଛନ୍ତି, ମାର୍ଚ୍ଚ ମାସରେ ଯେଉଁ ଡ୍ୟୁ ଥିଲା ସେଇଟାକୁ ମାର୍ଚ୍ଚ, ଏପ୍ରିଲ, ମେ ତିନିଟାକୁ ଆକ୍ଚୁଆଲି ବଢ଼େଇ ଦେଲେ। ସେ ମେ 31 ପର୍ଯ୍ୟନ୍ତ ବଢ଼େଇ ଦେଇଥିଲେ EMIକୁ, ତାକୁ ଆଉ 3 ମାସ ପୁଣି ଡିଫର କରିଦିଆଗଲା। ଆପଣଙ୍କର NPA କନସେପ୍ଟରେ ଆପଣ ଯଦି 3 ମାସ ଲଗାତାର ଭାବରେ ଆପଣ ପ୍ରିନ୍ସିପାଲ, ମୂଳ ଏବଂ ସୁଧ ଆଣ୍ଡ ଅର୍ ମିଶେଇକି ନଦେବେ, ସେଗୁଡ଼ିକ ଆପଣଙ୍କର NPA ହେଇଯିବ ବା ଖରାପ ଋଣ ହିସାବରେ ସେଗୁଡ଼ାକ ବାଛି ଦିଆଯିବ, କ୍ଲାସିଫାଏଡ୍ କରାଯିବ। ଏବେ କ'ଣ ହେବ, ଆପଣଙ୍କର ଆଉ କ୍ଲାସିଫାଏଡ୍ କରାଯିବନି ସେଗୁଡ଼ାକ ବ୍ୟାଡ୍ ଲୋନ୍ ବୋଲି। ଆପଣଙ୍କ ଅଗଷ୍ଟ 31 ପର୍ଯ୍ୟନ୍ତ ଘୁଞ୍ଚେଇ ଦେବା ଫଳରେ ସୁବିଧା ଗୋଟିଏ ହେବ। ଖାଲି ଯେ ଆପଣଙ୍କ ସେମାନେ କାର୍ ଲୋନ୍ ନେଇଥିବେ, ହାଉସିଂ ଲୋନ୍ ନେଇଥିବେ ତା ନୁହଁ, ଏମାନେ ମଧ୍ୟ ବିଭିନ୍ନ ଆପଣଙ୍କର କ୍ୟାପିଟାଲ ଗୁଡ୍ସ ପାଇଁ କିଛି କିଛି ଟର୍ମ ଲୋନ୍ ମଧ୍ୟ ନେଇଥିବେ। ସେ ଟର୍ମ ଲୋନ୍ର ଅବଧିଟାକୁ ଯେହେତୁ ଡିଫର କରିଦିଆଗଲା, that be deferred payment, postponement କରିଦିଆଗଲା, ସେ କ୍ଷେତ୍ରରେ ଆଉ ଯେଉଁ ରିଟେଲ ଟ୍ରେଡ୍ ହୁଅନ୍ତୁ, ବିଜନେସ୍ କ୍ଲାସ୍ ହୁଅନ୍ତୁ, ଇଣ୍ଡଷ୍ଟ୍ରିଆଲିଷ୍ଟ କିଛି କିଛି ହୁଅନ୍ତୁ, ସେମାନେ ନିଶ୍ଚିତ ଭାବରେ ସୁବିଧା ପାଇଲେ। ସେଇ ଯେଉଁ ସୁବିଧାଟି ପାଇବେ, ସେ ସୁବିଧାଟା ଏଇ ଯେଉଁ ପ୍ରୋତ୍ସାହନ ମିଳିଛି ଆପଣଙ୍କ 25 ଲକ୍ଷ କୋଟିର ପ୍ୟାକେଜ ବା 3 ଲକ୍ଷ କୋଟି ଟଙ୍କାର ଯେଉଁ MSME sector ହେଲା, ସେଇ ଯେଉଁ ପ୍ରୋତ୍ସାହନ RBI ଦେଇଛି ବା ଗଭର୍ଣ୍ଣମେଣ୍ଟ ମିନିଷ୍ଟ୍ରି ଫାଇନାନ୍ସ ଦେଇଛି, ଫାଇନାନ୍ସ ମିନିଷ୍ଟର ଦେଇଛନ୍ତି, ସେଇ ପ୍ରୋତ୍ସାହନ ୟା ସହିତ ଇନ୍ କନସୋନାନ୍ସ ୱିଥ୍ this, ୟା ସହିତ ମିଶିକିରି ଅର୍ଥନୀତିଟାକୁ ପୁଣି ସମୁନ୍ନତ ବା ଅର୍ଥନୀତିଟାକୁ ପୁଣି ଦୌଡ଼ିବା ପାଇଁ ଗୋଟେ ପ୍ରୋତ୍ସାହନ ଦେବ ବା ସହାୟତା ହେବ। ସେଇଟା ହିଁ ବଡ଼ କାରଣ ଯେଉଁଥିପାଇଁ ଏ କଥାଟା କରାଯାଇଛି।
ଗୋଟେ ବଡ଼ ବୁଷ୍ଟ ହେବ ବୋଲି ଆମେ କହିପାରିବା, ଗୋଟେ କିଭଳି ଭାବରେ ବୁଷ୍ଟ ହେଇପାରିବ ନିହାତି ଭାବରେ।
Yes, very much.
ଶ୍ରୀଯୁକ୍ତ ତ୍ରିପାଠୀ, ଗୋଟେ କଥା ଯଦି ଦେଖିବା ଆମେ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଯାହା ଆପଣ କହୁଥିଲେ ଯେ ଅନେକ ଇଣ୍ଡଷ୍ଟ୍ରି ବର୍ତ୍ତମାନ ବନ୍ଦ ହେଇ ପଡ଼ିଛି, ଶ୍ରମିକମାନଙ୍କୁ ବର୍ତ୍ତମାନ ଛଟେଇ କରାଯାଉଛି। କିଛି ଯଦି କହିବା 4 କୋଟି ଶ୍ରମିକ ବର୍ତ୍ତମାନ ଛଟେଇ ହେଇସାରିଲେଣି, ଆହୁରି ଅନେକ ଶ୍ରମିକ ଛଟେଇ ହେବାର ଗୋଟେ ଆକଳନ ମଧ୍ୟ ଗୋଟେ ରିପୋର୍ଟ ଯଦି ଆସିଥିଲା, ମୁଁ ପଢ଼ିଥିଲି କିଛି ଦିନ ତଳେ, ତ 20 କୋଟି ଶ୍ରମିକଙ୍କୁ ଛଟେଇ କରାଯିବାର ଚାନ୍ସେସ୍ ଅଛି ବୋଲି କୁହାଯାଇଛି। ସେଥିରେ ଯଦି ଏତେ ସଂଖ୍ୟାରେ ଶ୍ରମିକ ଛଟେଇ ହେଉଛନ୍ତି, ଏଇ ଯେଉଁ ବେନିଫିଟ୍ ଯଦି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛନ୍ତି, ଏତେ ଘୋଷଣା କରୁଛନ୍ତି, ଏ ଘୋଷଣାନାମା ପ୍ରକୃତରେ କାହା ପାଇଁ? ଏ ଶ୍ରମିକମାନେ ଯଦି ଶ୍ରମିକ ହୁଅନ୍ତୁ, ଏମ୍ପ୍ଲୟି ହୁଅନ୍ତୁ, ସମସ୍ତେ ଯଦି ବିନା ଚାକିରିରେ ଘରେ ବସିବେ, ତାହେଲେ ଅର୍ଥନୀତିର ପ୍ରଭାବ ତା ଉପରେ କେମିତି ପଡ଼ିବ, ଅର୍ଥନୀତିର ପ୍ରଭାବ?
ଦେଖନ୍ତୁ, ବର୍ତ୍ତମାନ ଆପଣ ଗୋଟେ ଜିନିଷ, ଏଇ ଯେଉଁ ବର୍ତ୍ତମାନ ଯେଉଁ ଅବସ୍ଥା ଚାଲିଛି, ଏଥିରେ ସାରା ପୃଥିବୀର ଅର୍ଥନୀତି ବିପର୍ଯ୍ୟସ୍ତ ହେଇଛି ବର୍ତ୍ତମାନ। ଦେଖନ୍ତୁ, ତେଣୁ
ଆପଣ କୃଷି କଥା ଯେତେବେଳେ ଏଗ୍ରିକଲଚର କଥା କହୁଥିଲେ, ଆପଣ ଯେତେବେଳେ ଓଡ଼ିଶାରେ କିଭଳି ଏଗ୍ରିକଲଚର ରହିବ ଆଗାମୀ ଦିନରେ ସେଇ କଥା କହୁଥିଲେ, କିନ୍ତୁ ପ୍ରକୃତରେ ଚାଷୀଙ୍କ ପାଇଁ ମଧ୍ୟ ଅର୍ଥମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ, ଏଇଭଳି ଭାବରେ ଚାଷୀ ବେନିଫିଟ୍, ପ୍ରକୃତ ଚାଷୀ ବେନିଫିଟ୍ କେମିତି ପାଇବ, ସେଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ଦେଖନ୍ତୁ ଏଇଠି ଦେଖନ୍ତୁ, ଆଜି ଡେଟ୍ରେ ଚାଷରେ ଲାଭଜନକ ନାହିଁ। ତାର ଗୋଟେ ମୂଳ କାରଣ ହେଉଛି ଆମର ଯେଉଁ ନୀତି ଅଛି, ଯେଉଁ ଆକ୍ଚୁଆଲି ଚାଷୀମାନଙ୍କ ପାଇଁ, ଏବଂ ଚାଷୀମାନଙ୍କ ପାଇଁ ଯେଉଁ ରେଟ୍ ଗଭର୍ଣ୍ଣମେଣ୍ଟ ବି ଫିକ୍ସ କରୁଛି, ସେ ରେଟ୍ ବି ସେମାନେ ପାଇପାରୁନାହାନ୍ତି। କାରଣ ଆପଣ ଚାଷୀ କେମିତି ବିକ୍ରି କରିବ? ଚାଷୀ ବିକ୍ରି କରିବା ପାଇଁ ଗୋଟେ ମାଧ୍ୟମ ହେଉଛି ସରକାର, କେବଳ ସରକାର। ତେଣୁ ସରକାର ଯେତେବେଳେ କିଣୁଛନ୍ତି, ସରକାର ଏତେ ଚାଷୀ ତାଙ୍କଠୁ ଯେଉଁ କିଣିବା ପାଇଁ ଯେଉଁ ପ୍ରକ୍ରିୟା, ସେ କିଣିବା ପ୍ରକ୍ରିୟାରେ ଆପଣ ବାଧ୍ୟ କିଛି ମିଡିଲ୍ ମ୍ୟାନ୍ ଯେଉଁ ଇନଭଲ୍ଭ ହେଉଛନ୍ତି ଏବଂ ଯେଉଁ ରେଟ୍ କଟ୍ଟା ମଝିରେ ଆପଣ ମିଡିଲ୍ ମ୍ୟାନ୍ଙ୍କ ପାଖକୁ ଚାଲି ଯାଉଛି, ଆପଣ ସ୍ଥଳ ବିଶେଷରେ ଏଇଟା ଦେଖିବେ 30% ଟୁ 50% ଯାଇ ଯାଉଛି। ଆପଣ କୋଷ୍ଟାଲ ଏରିଆରେ ହେଲେ 30%, ଆପଣ ୱେଷ୍ଟର୍ଣ୍ଣ ଫେଷ୍ଟର୍ଣ୍ଣ ମାନେ ମୁଁ କହୁଛି ମ୍ୟାକ୍ସିମମ୍ ଯେଉଁଟା ଏଇ ଯେଉଁ ରେଟ୍ କଟ୍ ହେଉଛି, ଯେଉଁ ଆପଣ ଯେଉଁ ଫିକ୍ସ କରାହେଉଛି, ସେ ଯେଉଁ ରେଟ୍ କଟ୍ଟା ଚାଷୀମାନଙ୍କୁ ନିଶ୍ଚିନ୍ତ ରୂପେ ବହୁତ ବାଧୁଛି। ଏବଂ ଆପଣ ଦେଖିବେ ସେଇ ଯେଉଁ ଚାଷଟା ଯେତେବେଳେ ଲାଭଜନକ ନ ହେଉଛି, ଆଉ ଚାଷ ଉପରେ ବହୁତ ଡିପେଣ୍ଡେଣ୍ଟ। ଆପଣ ଯଦି ଇକୋନୋମିଟାକୁ ଆନାଲିସିସ୍ କରିବେ, ଆପଣ ଦେଖିବେ ଯେ ଆମର ଚାଷ ହେଉଛି ଟୋଟାଲ ଜିଡିପିକୁ ତାର କଣ୍ଟ୍ରିବ୍ୟୁସନ୍ ହେଉଛି 20 କି 22%, କିନ୍ତୁ ତା ଉପରେ ଡିପେଣ୍ଡେଣ୍ଟ ହେଉଛନ୍ତି 40%, ଆକ୍ଚୁଆଲ 45% ଲୋକ। ସେଇ ଜିନିଷଟା ଯଦି ଆପଣ ଆମେରିକାକୁ ଯିବେ ଦେଖିବେ, ଚାଷର ଟୋଟାଲ ତାଙ୍କର ଜିଡିପି ଉପରେ କଣ୍ଟ୍ରିବ୍ୟୁସନ୍ ହେଉଛି 1% ଏବଂ ତାଙ୍କର ଲୋକ ଇନଭଲଭମେଣ୍ଟ ମଧ୍ୟ ମ୍ୟାକ୍ସିମମ୍ 1%। ତାମାନେ ଯେହେତୁ ଆମର ଏଠି ଗୁଡ଼ାଏ ଲୋକ ଇନଭଲ୍ଭ, ଯେଉଁଟାକି ଇକୋନୋମିର କମ୍ ଭାଗ କନଷ୍ଟିଚ୍ୟୁଟ୍ କରୁଛି, ତେଣୁକରି ଏଇଟା ଲାଭଜନକ ହେଉନି। ଆଜିକା ଡେଟ୍ରେ ଗ୍ରାସରୁଟ୍ରେ ଲୋକମାନଙ୍କର ଡିମାଣ୍ଡ ବହୁତ ଅଧିକ ଅଛି। ଗୋଟେ ମୋବାଇଲଟିଏ କରିବା କି ଆପଣ ଦେଖନ୍ତୁ ଯେଉଁ ଗାଁ ମାନଙ୍କରେ ଆକ୍ଚୁଆଲି ଇଲେକ୍ଟ୍ରିକ୍ କନେକ୍ସନ୍ ନେବା, ଟିଭି କନେକ୍ସନ୍ ନେବା, ଏସବୁ ଜିନିଷ ଅଛି। ତେଣୁ ମିନିମମ୍ ଗୋଟେ ଖର୍ଚ୍ଚ, ସେ ଖର୍ଚ୍ଚ ଉଠାଇବା ପାଇଁ ସେମାନେ ବାଧ୍ୟ ହେଇକିନା ବାହାରକୁ ଯାଉଛନ୍ତି। ଆପଣ ଦେଖିବେ 20ଟା 22ଟା ରାଜ୍ୟର ଲୋକ ଯେଉଁମାନେ ଆପଣ କହୁଛନ୍ତି ନେଟ୍ ସରପ୍ଲସ୍, ମାନେ ସେଥିରେ ବାହାରକୁ ଯିବା ଲୋକ ଅଧିକ କିନ୍ତୁ ବାହାର ଷ୍ଟେଟ୍ରୁ ଆସିବା ଲୋକ କମ୍, ସେଇଭଳିଆ ରାଜ୍ୟ 20 22। ଆପଣ ଆଗରୁ କ'ଣ ହେଇଛି ଇକୋନୋମିକ୍ ସର୍ଭେ ଆପଣ ଦେଖିବେ, ଗଲା 2 ବର୍ଷ ତଳେ ଯେଉଁ ଇକୋନୋମିକ୍ ସର୍ଭେ ଦେଖୁଥିଲେ, 5ଟା ରାଜ୍ୟ ମିଶିଲେ ତାର ଏକ୍ସପୋର୍ଟ ଟର୍ନ ଓଭର ହେଉଛି 70%, ସିକ୍ସ ରାଜ୍ୟ ଯେଉଁଟା ହରିୟାଣା ମିଶିଲେ ତାର ଟୋଟାଲ ଏକ୍ସପୋର୍ଟ ଟର୍ନ ଓଭର ହେଉଛି 76%। ତାମାନେ ଇକୋନୋମିକ୍ ଆକ୍ଟିଭିଟି ସେଇ ଷ୍ଟେଟ୍ରେ ହେଉଛି। ଆପଣ ଯଦି ଆମ ପିଲା ଯଦି ସେ ଷ୍ଟେଟ୍କୁ ନ ଯିବେ, ସେ ଷ୍ଟେଟ୍କୁ ନଗଲେ ଆପଣଙ୍କର ଇକୋନୋମିକ୍ ଆକ୍ଟିଭିଟି ହେଇପାରିବ ନାହିଁ। ତେଣୁ ଆପଣ ଯେଉଁ କହୁଛନ୍ତି ସୁରଟ ଏଇଭଳି ଜାଗାକୁ ବା ଆମର ଇଣ୍ଟେଲେକ୍ଚୁଆଲ ଲୋକ ମାଇଗ୍ରେଟ୍ କରିବେ ବାଙ୍ଗାଲୋରକୁ, ହାଇଦ୍ରାବାଦ କିମ୍ବା ଚେନ୍ନାଇ କି ପୁନେ, ସେଇଭଳି ଯେଉଁମାନେ ଲେସ୍ ଇଣ୍ଟେଲେକ୍ଟ, ଯେଉଁମାନେ ଆକ୍ଚୁଆଲି ଲେବର କ୍ଲାସ୍ ଲୋକ, ସେମାନେ ପୁନେ, କାଲକାଟା ଏଇସବୁ ବିଭିନ୍ନ ଷ୍ଟେଟ୍କୁ ଯେଉଁ ଯାଉଛନ୍ତି, ୟାର ଗୋଟେ ମୂଳ କାରଣ ହେଉଛି ଚାଷଟା ଲାଭଜନକ ହେଉନି। ଆପଣ କହିପାରନ୍ତି ଅପସନ୍ କ'ଣ? ଅପସନ୍ ଦେଖନ୍ତୁ, ବ୍ୟାଙ୍କ ରେଟ୍ ଯେତେବେଳେ କମିଛି, ବର୍ତ୍ତମାନ ସବୁଠୁ ବେଷ୍ଟ ଜିନିଷ ହେଉଛି ଆମେ ରୁରାଲ ଇଣ୍ଡଷ୍ଟ୍ରିଜକୁ କେମିତି ପ୍ରମୋଟ କରିବା, ଏ ସ୍ମଲ୍ ମିଡ଼ିୟମ୍ ସେଗମେଣ୍ଟକୁ କେମିତି ପ୍ରମୋଟ କରିବା, ଭିଲେଜ ଇଣ୍ଡଷ୍ଟ୍ରିକୁ କେମିତି ପ୍ରମୋଟ କରିବା। ୟାର ପ୍ରମୋଟ କରିବା ପାଇଁ ହେଲେ ପ୍ରଥମ ଜିନିଷ ହେଉଛି ଆମର ନୀତିରେ ଯେଉଁ ପରିବର୍ତ୍ତନ। ଆମର ଗୋଟେ ମାର୍କେଟରେ ଆଜି ସପୋଜ ଆପଣ ଦେଖୁଛନ୍ତି ଓଡ଼ିଶାରେ 7000 ପଞ୍ଚାୟତ ଅଛି, 7000 ପଞ୍ଚାୟତରେ ଆଟ୍ ଏ ଟାଇମ୍ ଷ୍ଟାର୍ଟ ହେବ ଆପଣ 7000 ଡାଏରୀ ଫାର୍ମ, ଆପଣ ସେମିତି 7000 ସ୍ମଲ୍ ସ୍କେଲ୍ ୟୁନିଟ୍। ଆକୁ ପ୍ରମୋଟ କିଏ କରିବେ? ଆପଣ କମ୍ପିଟିସନ କରାଯାଉ, ସରପଞ୍ଚଙ୍କ ଭିତରେ କମ୍ପିଟିସନ ହଉ, ଏମଏଲଏଙ୍କ ଭିତରେ କମ୍ପିଟିସନ ହଉ, ଆପଣ ତାଙ୍କୁ ଦେଖାଯିବ ଯେ ପ୍ରପର କେମିତି ଫାଇନାନ୍ସିଂ ହେଇପାରିବ। ଦେଖନ୍ତୁ, ଏବେ ରେଟ୍ ଇଣ୍ଟରେଷ୍ଟ ରେଟ୍ କମି କମି ଚାଲିଛି, ୟାର ଆଡଭାଣ୍ଟେଜେସ୍ ଉଠେଇବା ଦରକାର, ତାଙ୍କମାନଙ୍କୁ ପ୍ରପର ଟ୍ରେନିଂ ଦରକାର।
ହୁଁ ହୁଁ ହୁଁ
ଆପଣ ସେଇ ଆକ୍ଚୁଆଲି ଚାଷୀ ଫ୍ୟାମିଲିର ଆଉ ଗୋଟେ ଲୋକ ଯଦି ସେଇଠି ଥାଇକିନା ଇନଭଲ୍ଭ ହେଇପାରିଲା ଆଉ ଗୋଟେ ସେଗମେଣ୍ଟରେ, ସେ କାହିଁ ବାହାରକୁ ଯିବ?
ହୁଁ
ତେଣୁ ଚାଷରେ ଆପଣ ଇନଭଲ୍ଭ କଲେ ସେ ଲୋକ ବାହାରକୁ ଯିବ, କିନ୍ତୁ ତାକୁ ଏଇଠି ଗୋଟେ ଅପରଚ୍ୟୁନିଟି କ୍ରିଏଟ୍ କରିବା ଦରକାର। ଆଉ ଏଇଟା ଅପରଚ୍ୟୁନିଟି କ୍ରିଏଟ୍ କରିବା ଦରକାର। ଆପଣ ଦେଖିବେ ଯୋଉ ଯୁବ ନେତୃତ୍ୱ ଯେଉଁମାନେ ଆଗକୁ ଆସୁଛନ୍ତି ବିଭିନ୍ନ ରାଜନୈତିକ ଦଳର, ଆଗ ସେଇମାନଙ୍କୁ ଗୋଟେ ଏମଏସଏମଇ ୟୁନିଟ୍ ଗୋଟେ କରାଯାଉ। ରାଜନୈତିକ ଦଳର ପ୍ରୋତ୍ସାହନରେ ମଧ୍ୟ ସେମାନଙ୍କୁ କଣ୍ଟ୍ରାକ୍ଟ ୱାର୍କରେ ଆପଣ ଦେଖନ୍ତୁ ହବନି କେବେ। ଏଇ ଯୋଉ କହୁଛନ୍ତି ଆପଣ ଗୋଟେ କଣ୍ଟ୍ରାକ୍ଟ କାମ ଧରେଇଦେଲେ, ସେ କଣ୍ଟ୍ରାକ୍ଟ କାମ ସରକାରୀ ଖାଲି ପଇସା ନେଇ କରିବା ସେ ନୁହେଁ। ପ୍ରଥମେ ଦେଖାଯାଉ ଯେ ଆମ ଶୁଣନ୍ତୁ, ଆମ ରାଜ୍ୟରେ ଆମେ କେତେ ଡିମାଣ୍ଡ, ଆମର କେତେ ଡିମାଣ୍ଡ ଅଛି, ଆଗ ଆମ ଡିମାଣ୍ଡଟାକୁ ଆମେ ଏଇଠୁ ମିଟ୍ କରିବା।
କିନ୍ତୁ ଗୋଟେ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ହଉ ତା ପାଇଁ। ହଁ।
ଆମେ କାହିଁକି ଅଲଗା ଷ୍ଟେଟ୍ରୁ ଆଣିବା? ଆମେ କାହିଁକି ଆନ୍ଧ୍ରରୁ ମଗେଇବା? ଡେଲି ସକାଳ ପାଇଲେ ଆନ୍ଧ୍ରରୁ ମାଛ ଆସିବ, ଆନ୍ଧ୍ରରୁ ପନିପରିବା ଆସିବ, ୱେଷ୍ଟବେଙ୍ଗଲରୁ ଆସିବ, ଏଗୁଡ଼ା କିଛି ଆସିବ ନାହିଁ। ଏଗୁଡ଼ା ପ୍ରଥମେ ଆଗରେ ଦେଖାଯାଉ ଯେ ଆମର ଡିମାଣ୍ଡ କେତେ, ଆମର ସପ୍ଲାଏ କେତେ, କେତେ କେତେ ଆମର ସପ୍ଲାଏ ହେଉଛି।
ହୁଁ
ଯେତିକି ସର୍ଟ ସପ୍ଲାଏ ହେଲା ସବୁ ଏଇଠି ତିଆରି ହେବ।
ହୁଁ
ନହେଲେ ଯଦି ଏଇଠି ତିଆରି ନ ହେଇପାରୁଛି, ଆମେ ବାଧ୍ୟ କରିବା ମେକ୍ ଇନ୍ ଓଡ଼ିଶା, ତମେ ଓଡ଼ିଶାକୁ ଆସ, ନହେଲେ ତମ ପ୍ରଡକ୍ଟ ଆମେ କନଜ୍ୟୁମ୍ କରିବୁ ନାହିଁ, ଏଇଠି ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ କର ଏଇଠି ଆମର।
ହୁଁ ହୁଁ।
ତେଣୁ ଆମର କନଜମ୍ପସନଟାକୁ ଆମେ ଦେଖିବା ଆଗ ଏଇଠି କେମିତି ପ୍ରଡକ୍ସନ ହବ। ତେଣୁ ସେଥିପାଇଁ ଯେଉଁମାନେ ନେତୃତ୍ୱ ବିଭିନ୍ନ ଦିଗରେ ଆସୁଛନ୍ତି ତାଙ୍କୁ ଆଗ ପ୍ରୋତ୍ସାହନ। ସେମାନେ ଆପଣ ଭାବନ୍ତୁ, ବିଭିନ୍ନ ରାଜନୈତିକ ଦଳର ଯେଉଁ ଯୁବ ନେତୃତ୍ୱ ଅଛନ୍ତି, ସେମାନେ କ'ଣ ସରକାରୀର ଯେତେ ସୁବିଧା ଅଛି, ଆପଣ ଗୋଟେ ଯାହା ଯାହା ତାଙ୍କର ଅଛି ଫାସିଲିଟିସ୍, ସପୋଜ ଗଭର୍ଣ୍ଣମେଣ୍ଟ ପ୍ରତି ଡିପାର୍ଟମେଣ୍ଟର ଦେଖିବେ ଗୋଟେ ଗୋଟେ ଜିଲ୍ଲା ସ୍ତରରେ ଜଣେ ଜଣେ ଅଫିସର ନିଯୁକ୍ତି ହେଇଛନ୍ତି, ସବସିଡି କେମିତି ମିଳିବ, ବ୍ୟାଙ୍କ ସହିତ କେମିତି କନେକ୍ଟ ହେବ, ପ୍ରୋଜେକ୍ଟ ରିପୋର୍ଟ କେମିତି ତିଆରି ହେବ, ତାଙ୍କର ମାର୍କେଟିଂ କେମିତି ହେବ, ମାର୍କେଟିଂ ପାଇଁ କେମିତି ଅନଲାଇନ୍, ସେ ଅଫିସ କାହିଁ ଗୋଡ଼େଇବେ? ଅଫିସର ସମସ୍ତ ଇନଫର୍ମେସନ ଫିଙ୍ଗର ଟିପ୍ରେ ପହଞ୍ଚିବା ଦରକାର।
ତ ଏଇଟା ଗୋଟେ ଏବେ ସେଇ ସମୟ ଏବେ ବର୍ତ୍ତମାନ ଆସିଛି ଗୋଟେ କହିବା, ଏ ମହାମାରୀ କରୋନା ଗୋଟେ ବଡ଼ ଶିକ୍ଷା ଦଉଛି ଆଉ ଏ ସମୟ ଅଛି, ଏ ସମୟ ଆସିଛି, ଏଇ ସମୟ।
ବର୍ତ୍ତମାନ ଅଛି କି ସେ ଇନଫର୍ମେସନ? ବର୍ତ୍ତମାନ ସେ ସମୟ ଆସିଛି। ୟେସ୍, ଆଉ ମନେ ରଖନ୍ତୁ, ଆମ ପାଖରେ ଇଣ୍ଟରଷ୍ଟେଟ୍ କୋଅର୍ଡିନେସନ କାହିଁକି ଫେଲ୍ ମାରିଲା?
ହୁଁ ହୁଁ
ସବୁଠୁ ବଡ଼ ଜିନିଷ ଆପଣ ଦେଖିବେ, ଆମେ କାହିଁକି ବଡ଼ ବଡ଼ ଷ୍ଟେଟ୍ ଗୁଡ଼ାକରେ, ଯୋଉଗୁଡ଼ାକ ଧନୀ ଷ୍ଟେଟ୍ କହୁଛେ, ଯୋଉ ଷ୍ଟେଟ୍ରେ କହୁଛେ ଧନୀ ଧନୀ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ସେମାନେ କାହିଁ ଆମ ଲୋକଙ୍କୁ, ଗରିବ ଲୋକଙ୍କୁ ତାଙ୍କୁ କ'ଣ ଦରକାର? ଖାଇବା ଗଣ୍ଡି ଦରକାର। ସେମାନେ ଖାଇବା ଗଣ୍ଡି ପାଇଁ ଯାଇଛନ୍ତି, କାହିଁକି ଯୋଗେଇ ପାରୁନେ ଆମେ?
ନିହାତି। ହୁଁ
ଆମ ପାଖରେ ଡାଟା ବେଶୀ ନାହିଁ। ଆପଣ କହିବେ 5ଟା ଏକ୍ସପୋର୍ଟକୁ କହିବେ, 5ଟା ଫିଗର କହିବେ, କେତେ ଲୋକ କୋଉ ରାଜ୍ୟରୁ କୋଉଠିକି ଯାଇଛନ୍ତି। ଆପଣ କ'ଣ ସେଇ ଏଇ ଯୋଉ ପପୁଲେସନ ଡାଟା ଆସିଲା, ପୁଣି ସେ ଟିଚର ପଠେଇବେ ଗାଁ ଗାଁ ବୁଲିକିନା ସେ ଗୋଟେ ପପୁଲେସନ ଡାଟା ଫାଇଣ୍ଡ ଆଉଟ୍ କରିବେ? ସେ ଡାଟାର ଅଥେଣ୍ଟିସିଟି କିଛି ରହୁନି।
କିଛି ରହୁନି, ନିହାତି।
ତେଣୁ ଡାଟାର ଅଥେଣ୍ଟିସିଟି ଆପଣ ଦେଖନ୍ତୁ, 2 ଦିନରେ ମୁଁ ରାଜ୍ୟ ସରକାର ଯେଉଁ ଷ୍ଟେଟ୍ ନେଲା, 2 ଦିନରେ ଆପଣ ଦେଖୁଛନ୍ତି କ'ଣ ହେଲା ଡାଟା, ଆପଣ ଧଡ଼ାଧଡ଼ ଡାଟା ଆସିଲା। ତେଣୁ ଯେଉଁମାନେ ବାହାରେ ଅଛନ୍ତି, ଆଜି ଆମର ଓଡ଼ିଶାର କୋଉ ଲୋକ କୋଉ ରାଜ୍ୟରେ ଅଛନ୍ତି, ହୋଲ୍ ୱାର୍ଲଡର କୋଉ କୋଉ କଣ୍ଟ୍ରିରେ ଅଛନ୍ତି, ଅନଲାଇନ୍ ଡାଟାବେସ୍ ରେଜିଷ୍ଟ୍ରେସନ କରାହଉ। ଅନଲାଇନ୍ ଯିଏ ରେଜିଷ୍ଟ୍ରେସନ କରିବ ତାକୁ ଫାସିଲିଟିସ୍ ମିଳିବ, ଯିଏ ଅନଲାଇନ୍ ରେଜିଷ୍ଟ୍ରେସନ ନ କରିବ ତାକୁ, ଆପଣ ଦେଖିବେ ଲୋକ ଦୌଡ଼ି ଦୌଡ଼ି ରେଜିଷ୍ଟ୍ରେସନ କରିବେ।
ହୁଁ ନିହାତି।
ଆପଣ କାହିଁ ପଠେଇବେ ଯୋଉ ଟିଚରକୁ?
ହୁଁ ହୁଁ ହୁଁ
ଏଇ ଯୋଉ ପଦ୍ଧତି, ଆମର ଯୋଉ ପୁରୁଣା କାଳିଆ ପଦ୍ଧତି ଆମେ ଧରି ବସିଛେ, ଏଗୁଡ଼ା ସବୁ ଏଇ ସବୁ ପଦ୍ଧତିକୁ ପରିବର୍ତ୍ତନ ଦରକାର।
ହୁଁ
ଦ୍ୱିତୀୟ ଜିନିଷ ହେଉଛି ଆମର ଡାଟାବେସ୍ ଆଗ ଆସିବା ଦରକାର ଯେ ଆମର ଏଇଠି ପ୍ରଡକ୍ସନ କେତେ ହେଉଛି, ଆମର ଏଇଠି କନଜମ୍ପସନ କେତେ ହେଉଛି, କୋଉଠି ସର୍ଟଫଲ୍ ଅଛି, ଯୋଉଠି ବେଶୀ ସର୍ଟଫଲ୍ ଅଛି ତାକୁ ଏନକରେଜ କରା। ଆଉ ବିଭିନ୍ନ ରାଜନୈତିକ ଦଳ ଯୋଉ ଯୁବ ନେତୃତ୍ୱ, ଯୋଉମାନେ ଛାତ୍ର ନେତୃତ୍ୱ ଆଗକୁ ଆସୁଛନ୍ତି, ସେମାନଙ୍କୁ ଆଗ ଆଗ ଗୋଟେ ଗୋଟେ ୟୁନିଟ୍ ଧରାଯାଉ। କାରଣ ସେମାନଙ୍କ ପାଖରେ ସେମାନେ ଏଇ ଯୋଉ ଜିଲ୍ଲା ସ୍ତରର ଯୋଉ ଅଫିସ ଅଛି ତାକୁ କୋଅର୍ଡିନେଟ୍ କରି ସେମାନେ ତାଙ୍କ ୟୁନିଟଟାକୁ ଫିଜିବୁଲ କରିବା ପାଇଁ ଏବଂ ତାଙ୍କୁ ସବୁ ଏମଏଲଏଙ୍କ ଭିତରେ ସପୋର୍ଟ ଦିଆଯାଉ, ପଞ୍ଚାୟତ ଭିତରେ କମ୍ପିଟିସନ କରାଯାଉ, ଯିଏ ଭଲ କାମ କଲା ତାକୁ ଆୱାର୍ଡ ଦିଆଯାଉ।
ନିହାତି, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଆଜ୍ଞା। ହୁଁ
ସେମିତି ଆପଣ ଏମଏଲଏଙ୍କ ଭିତରେ କମ୍ପିଟିସନ କରାଯାଉ, ଯିଏ ଭଲ କାମ କରୁଛି, ଯିଏ ଏଣ୍ଟରପ୍ରିନିୟର କ୍ରିଏଟ୍ କରାଉଛି। ତେଣୁ ଗୋଟେ ଏଣ୍ଟରପ୍ରିନିୟର କଲଚର ରିଭଲ୍ୟୁସନ ଦରକାର।
ହୁଁ।
ପ୍ଲସ୍ ଆପଣଙ୍କୁ ଆଉ ଗୋଟେ କହି ରଖେ, ଏଇଟା ଗୋଟେ ହାଇ ଟାଇମ୍ ଏଇଟା।
ଆଉ ଏଇଟା ହେଉଛି ହାଇ ଟାଇମ୍ ବୋଲି କହିବା ଆମେ। ନିହାତି ଆଜ୍ଞା। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବି। କିଭଳି ଭାବରେ ଆମେ ଯଦି କହିବା ଯେଉଁ ଏକ୍ସପୋର୍ଟ, ଆମର ବର୍ତ୍ତମାନ ଏକ୍ସପୋର୍ଟ କମିଛି, ଦେଶରେ ହଉ ରାଜ୍ୟରେ ହଉ, ରାଜ୍ୟରେ କିଭଳି ପ୍ରଡକ୍ସନ୍ କରାଯାଇପାରିବ, ନୂଆ ପ୍ରଡକ୍ଟ କିଭଳି ତିଆରି କରାଯାଇପାରିବ, ଯେଉଁଟାକି ଆମର ମେକ୍ ଇନ୍ ଇଣ୍ଡିଆ କଥା କହିଛନ୍ତି ଯେ କେମିତି ଭଳି ଘରୋଇ ପ୍ରଡକ୍ଟକୁ ଆମେ ଅଧିକ ପ୍ରସାର ପ୍ରଚାର କରିପାରିବା। ଏଇଟା ହେଉଛି ଗୋଟେ ହାଇ ଟାଇମ୍, ଏଇଟା ଗୋଟେ ସମୟ କି ପ୍ରଡକ୍ସନ୍ ବଢ଼େଇବା, ଏକ୍ସପୋର୍ଟ ବଢ଼େଇବା?
ଆଚ୍ଛା ସୁପ୍ରିୟା, ଦେଖନ୍ତୁ, ମୁଁ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ସହିତ ଏଇ ଦୁଇ ତିନିଟା କଥାରେ ଏକମତ ହେଇପାରୁନି।
ଆଜ୍ଞା।
ମୋତେ କୁହନ୍ତୁ, ଏତେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ଲୋକ ରାସ୍ତାରେ ଚାଲିଛନ୍ତି, ମୋତେ କୁହନ୍ତୁ କେଉଁଠି ଆସିଲାଣି, କେଉଁ ରାଜ୍ୟରୁ କେତେ ଲୋକ ଯାଇଛନ୍ତି ବାହାରକୁ, ଫିଗର ପାଇଲେଣି କି?
ହୁଁ, ଚାଲିଛି ବହୁତ ବର୍ଷ ଧରିକି। ହୁଁ
Concrete figure, କେଉଁ ଷ୍ଟେଟ୍ରୁ ଦେଲେଣି କି? ଆକଳନ କରାଯାଉଥିଲା ଓଡ଼ିଶାରୁ 7-8 ଲକ୍ଷ, ଏପର୍ଯ୍ୟନ୍ତ ଧରନ୍ତୁ 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ଲୋକ ଫେରିଛନ୍ତି, ବିଭିନ୍ନ ବାଟରେ ଫେରୁଛନ୍ତି। ଜମାରୁ ସେ ପ୍ରକାର ତଥ୍ୟ ନାହିଁ, ନମ୍ବର 1 ହେଲା।
ସେଇ କଥା ତ ମୁଁ କହିଲି, ତଥ୍ୟ ନାହିଁ ବୋଲି।
ଆପଣଙ୍କର ଯଦି ଯେପର୍ଯ୍ୟନ୍ତ ଆପଣ ସେଇ କଥାଟି ନ ଜାଣିଛନ୍ତି, ଆପଣ କେମିତି କ'ଣ କରିବେ? ନମ୍ବର 1। ନମ୍ବର 2, ଆଉ ଗୋଟେ କଥା କହୁଛନ୍ତି ଆପଣ ପ୍ରଡକ୍ସନ୍ କରିବେ। ଆପଣଙ୍କର ଓଡ଼ିଶା କେତେବେଳେ ସର୍ଟଫଲ୍ ଥିଲା, ଆପଣଙ୍କର କ'ଣ କରିପାରିବେ ଆପଣ? ଗ୍ରେନ୍ ଆଉ ସିରିଏଲ୍, ଆପଣ ସିରିଏଲ୍ ଆଉ ପଲସେସ୍ ଏଇ ଦୁଇଟାକୁ ସରକାର ପରଚେଜ୍ କରୁଛନ୍ତି, ସବୁ ତ ପରଚେଜ୍ କରୁନାହାନ୍ତି। ତେଣୁ ସିରିଏଲ୍ ଏବଂ ପଲସେସ୍ ସେଇଟା ସରକାର ସେଇଟାରେ MSP ଦେଉଛନ୍ତି, ସେଇଟା ପରଚେଜ୍ କରୁଛନ୍ତି।
ସେଟା କେମିତି ଏଠି ହେଇପାରିବ?
ସେଥିରେ ଯେଉଁ ଶ୍ରୀଯୁକ୍ତ ତ୍ରିପାଠୀ କହିଲେ ବାଟମାରଣା ହେଉଛି ଏବଂ ବାଧ୍ୟ କରୁଛନ୍ତି, ସେଇଟା ଠିକ୍ ଅଛି। ଆପଣ ଗୋଟିଏ କଥା ମାର୍କ କରନ୍ତୁ, କେହି କହୁଛନ୍ତି କି ମୋତେ ଦେଖନ୍ତୁ, ଏଇ ଯେଉଁ 5ଟା 6ଟା ଷ୍ଟେଟ୍ରୁ ଆପଣ ଦେଖନ୍ତୁ, ମହାରାଷ୍ଟ୍ର, ଗୁଜୁରାଟ, ତାମିଲନାଡୁ, ଦିଲ୍ଲୀ, କର୍ଣ୍ଣାଟକ, ରାଜସ୍ଥାନ, ଏଇଠୁ ଲୋକ ଫେରୁଛନ୍ତି। ଆଚ୍ଛା, କେହି କେବେ କହୁଛନ୍ତି କି ଯେ ଏଠି କାହିଁକି ଦୀର୍ଘ ଦିନ ଧରି ଏଇଠି କାହିଁକି କନସେନ୍ଟ୍ରେଟ୍ କଲା ଇଣ୍ଡଷ୍ଟ୍ରି? ଆପଣ ସେକେଣ୍ଡାରୀ ସେକ୍ଟରଟା ଏଇଠି କାହିଁକି କନସେନ୍ଟ୍ରେଟ୍ କଲା? ତାକୁ ଆପଣ ଦେଖନ୍ତୁ, ରାଜନୈତିକ ଉଦ୍ଦେଶ୍ୟ କାରଣରୁ ବା ଯେକୌଣସି କାରଣରୁ ନା ବିରୋଧୀ ନା ସରକାର କେହି କହୁନାହାନ୍ତି it is high time the industry should be diffuse, decentralised, ସବୁ ରାଜ୍ୟରେ ରହିବା ଦରକାର। ତାହା ହେଲେ ଏ କଥାଟି ହୁଅନ୍ତା ନାହିଁ, ଲୋକ ଖାଇବା ପାଇଁକା ପଳେଇ ଆସ ନଥାନ୍ତେ। ଲୋକ ଯେଉଁ ଆସୁଛନ୍ତି କେବଳ ଖାଦ୍ୟ ପାଇଁ, ଅସୁରକ୍ଷିତ କାରଣରୁ। ତେଣୁ ଡିସେଣ୍ଟ୍ରାଲାଇଜେସନଟା ଦରକାର ଗଲା। ଆପଣ ଇଣ୍ଡଷ୍ଟ୍ରିର ପ୍ରୋତ୍ସାହନ ଠିକ୍ ଅଛି। ତ୍ରିପାଠୀ, ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ବାରମ୍ବାର, ମୁଁ ତ ଦୁଇଥର ଡିସ୍କସନ୍ ଆସିଛି, ସେ କଥା କହୁଛି। ଆକ୍ଚୁଆଲି ଏଗ୍ରିକଲଚରଟାକୁ ଆପଣ ଖାଲି ଗୁରୁତ୍ୱ ଦେଲେ ହେବ ନାହିଁ। ଆପଣ ଏଗ୍ରିକଲଚରର ଡିସଗାଇଜ୍ ଅନଏମ୍ପ୍ଲୟମେଣ୍ଟ ଅଛି, ସେଠି ଯେତିକି ଆବଜର୍ଭ କରିବାର କାପାସିଟି ଅଛି ତାଠୁ ଅଧିକା ଲୋକ ନିଯୁକ୍ତ ହେଇଛନ୍ତି ବୋଲି ତ ଏ ଲୋକ ଗୁଡ଼ାକ ଯାଇଛନ୍ତି। ଆମର ଏଠି କାମ ନାହିଁ। ଓଡ଼ିଶାରେ ଏପର୍ଯ୍ୟନ୍ତ ଶିଳ୍ପାୟନର ବାତାବରଣ ନାହିଁ। ଆପଣ ଉଭୟ ସରକାରୀ ଦଳ ଏବଂ ବିରୋଧୀ ଦଳ ଏବଂ ଓଡ଼ିଶାରେ ସକ୍ରିୟ ଥିବା ରାଜନୈତିକ ବ୍ୟକ୍ତି ବିଶେଷ ମାନେ, ଏମାନେ ସମସ୍ତେ ଧାନ ପାନ ମୀନରେ ଅଛନ୍ତି। ଇଏ ଲୋକ ଗୁଡ଼ାଙ୍କର ଦୁର୍ଦ୍ଦଶା ସମ୍ପର୍କରେ କହୁନାହାନ୍ତି, ଏ ଲୋକ ଗୁଡ଼ାକୁ ନେଇକି ରାଜନୀତି କରୁଛନ୍ତି। କେହି କହୁନାହାନ୍ତି ଏ ଆମ ଲୋକମାନେ ସେପଟକୁ ଯିବେ କାହିଁକି, ଏଠି ଇଣ୍ଡଷ୍ଟ୍ରି କରାଯାଉ। ଆପଣ ଇଣ୍ଡଷ୍ଟ୍ରି କରିବା ପାଇଁ ଗୋଟେ ବାତାବରଣ ଦରକାର। ସେଇ ବାତାବରଣ ନ କଲେ ଏଇ ଜିନିଷଟା ହେଇପାରିବ ନାହିଁ।
ନିହାତି ଯେତିକି ହଁ,
ବାକି ଆପଣ ଯେଉଁ କହିଲେ ପଞ୍ଚାୟତ କମ୍ପିଟିସନ୍, ବିଜୁବାବୁ 61 ମସିହାରେ ଗୋଟେ ପଞ୍ଚାୟତ ଇଣ୍ଡଷ୍ଟ୍ରି କରିଥିଲେ ଏବଂ ପରସ୍ପର ପଞ୍ଚାୟତ ଭିତରେ କମ୍ପିଟିସନ୍ କରିକି ଇଣ୍ଡଷ୍ଟ୍ରି କରିଥିଲେ। ଅତୀତରେ ସେ ପ୍ରକାର ପ୍ରୟୋଗାତ୍ମକ ଜିନିଷ ହେଇନାହିଁ ନୁହେଁ, ହେଇଛି। କିନ୍ତୁ ଆପଣ ଘରୋଇ ଶିଳ୍ପପତିଙ୍କୁ ପ୍ରୋତ୍ସାହନ ନଦେଲେ ପଞ୍ଚାୟତ ଭିତରେ କମ୍ପିଟିସନ୍ କରି, ଯୁବ ନେତୃତ୍ୱରେ କମ୍ପିଟିସନ୍ କରି, ରାଜନୈତିକ ଲୋକଙ୍କ ଭିତରେ କମ୍ପିଟିସନ୍ କରି କରିପାରିବେ ନାହିଁ। It needs competition. ଇଣ୍ଡଷ୍ଟ୍ରିଟା ଆସିବ ଆପଣଙ୍କର ଯଦି ପ୍ରଫିଟେବଲ୍ ହେବ, ଫିଜିବୁଲ୍ ହେଲେ ହିଁ ଇଣ୍ଡଷ୍ଟ୍ରି ହେବ। ଆପଣ କମ୍ପିଟିସନ୍ ବାଧ୍ୟବାଧକତା କରି କିଛି କରିପାରିବେ ନାହିଁ। ଏଠି ଯେଉଁ ତାମିଲନାଡ଼ୁରେ ହେଇଛି ବା ତେଲେଙ୍ଗାନାରେ ହେଇଛି ବା ମହାରାଷ୍ଟ୍ରରେ ହେଇଛି କି ଗୁଜୁରାଟରେ ହେଇଛି, ସେଠି କ'ଣ ସରକାରୀ ପର୍ଯ୍ୟାୟ ସେଠି? ହଁ, କେଉଁ ସମୟରେ ଆପଣ ଇଣ୍ଡଷ୍ଟ୍ରି ଗୁଡ଼ାକ ହଠାତ୍ ହେଇପାରିବନି। ଇଏ ଗୁଡ଼ାକ ଏଇ 15-20 ବର୍ଷ ତଳର କଥା ନୁହେଁ। ସେଠି ଯେହେତୁ ବହୁତ ଇଣ୍ଡଷ୍ଟ୍ରି ଅଛି, ଆପଣ ବମ୍ବେ is rich, କାରଣ ଟାଟା ସେଠିକି ଯାଇଛି, ବିର୍ଲା ସେଠି ଅଛନ୍ତି। ସେମାନେ ଯେଉଁ ଯେଉଁ ଇଣ୍ଡଷ୍ଟ୍ରିଆଲ ବେଲ୍ଟ କରିଛନ୍ତି ତାକୁ ଆଧାର କରି ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରିଆଲ ପୁଞ୍ଜ ହେଇଗଲା ବା ଗ୍ରୋଥ ସେଣ୍ଟର ହେଇଗଲା, ସେଇଥିଲାଗି ଲୋକ ଯାଉଛନ୍ତି। ଲୋକ କାମ ପାଇବା ପାଇଁ ଯାଉଛନ୍ତି, ବିକଳ୍ପ ପାଇଁ ଯାଉଛନ୍ତି। ତେଣୁ ତାଙ୍କୁ ରୋକିବାକୁ ଗଲେ ଆପଣ ଗୋଟେ ଶିଳ୍ପାୟନ ପରିବେଶରେ ତିଆରି କରିବେ, ତାହେଲେ ଆପଣ ପାରିବେ, ନହେଲେ ପାରିବେ ନାହିଁ।
ଯୋଉ ବିକଳ୍ପ ଏଠି ତିଆରି କରାଯାଇ ପାରନ୍ତା। ଆଜ୍ଞା, ନିହାତି ନିହାତି ଭାବରେ ଆଗକୁ ମଧ୍ୟ ଏ ସମ୍ପର୍କରେ ଆହୁରି ଆଲୋଚନା କରିବା। ଗୋଟେ ଛୋଟ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ ଆଉ ୩ମାସ ମହଲତ। ଶ୍ରୀଯୁକ୍ତ ତ୍ରିପାଠୀ ବ୍ରେକ୍ ପୂର୍ବରୁ ଯାହା ଶ୍ରୀଯୁକ୍ତ ଦାସଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଗୋଟେ କଥା ଯଦି ଦେଖିବା, ମୋଟାମୋଟି ଭାବରେ ଚାରୋଟି ସୂତ୍ରକୁ ନେଇକି ଆଜି ଘୋଷଣା କରିଛନ୍ତି ଆରବିଆଇ ଗଭର୍ଣ୍ଣର ଏବଂ ସେଇ ଭିତରୁ ଆଉ ଗୋଟେ କଥା ବି ସେ କହିଛନ୍ତି ଯେ ସବୁ ରାଜ୍ୟଗୁଡ଼ିକୁ କିଭଳି ସେମାନେ ଆର୍ଥିକ ସହାୟତା ଦେବେ, ଯୋଗାଇ ଦେବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। କିନ୍ତୁ ଏଇଠି ଆଉ ଗୋଟେ ପ୍ରଶ୍ନ ଉଠୁନି କି ଯଦି ସେଣ୍ଟରରେ ଅର୍ଥନୀତି ଦୁର୍ବଳ ହେଇକି ପଡ଼ିଛି, ସେମାନେ ଅର୍ଥ ଆଣିବେ କୋଉଠୁ, କିଭଳି ଭାବରେ ସେ ରାଜ୍ୟଗୁଡ଼ିକର ଆର୍ଥିକ ଅବସ୍ଥା ଦୂର କରିବେ? ଆପଣ ଦେଖୁଛନ୍ତି କିଭଳି ପ୍ରାକୃତିକ ଦୁର୍ବିପାକ ମଝିରେ ମଝିରେ ହେଉଛି। ଏବେ 1000 କୋଟି ୟାକୁ ଦେଲେ, ପଶ୍ଚିମବଙ୍ଗକୁ ଦେଲେ, ଏବେ ଆଉ କିଛି ସମୟ ପରେ ଓଡ଼ିଶା ପାଇଁ ବି କିଛି ପ୍ୟାକେଜ ଘୋଷଣା କରିପାରନ୍ତି। କିନ୍ତୁ ଏଭଳି କ୍ଷେତ୍ରରେ କେନ୍ଦ୍ର ପଇସା ଆଣିବ କୋଉଠୁ, ଅର୍ଥ ଆଣିବ କୋଉଠୁ?
ଦେଖନ୍ତୁ, ବର୍ତ୍ତମାନ ସେମାନେ ଯୋଉ ଯାହା ବି ସପୋର୍ଟ ଦେବାକୁ ଚେଷ୍ଟା କରୁଛନ୍ତି, ପ୍ରାୟତଃ ସବୁ ବ୍ୟାଙ୍କ ଥ୍ରୋରେ ଦେବେ।
ହୁଁ ହୁଁ
ଗଲା 2 ମାସ ଧରି ଗୁଡ଼ାଏ ଫାଇନାନ୍ସ ଦେଖିବି ହେଇପାରିନି, କାରଣ ସେ ଟାଇମ୍ରେ କମ୍ପ୍ଲିଟଲି କିଏ ତ ଆକ୍ଚୁଆଲି ଫାଇନାନ୍ସ ନେବା ସିଚୁଏସନ୍ ନାହିଁ, ଫାଇନାନ୍ସ କ'ଣ ହେବ?
ହୁଁ ହୁଁ
ତେଣୁ ବର୍ତ୍ତମାନ ଯେଉଁ ଟଙ୍କା ଗୁଡ଼ାକ ପଡ଼ି ରହିଛି, ବର୍ତ୍ତମାନ ସିଏ ପ୍ରଚୁର ପରିମାଣରେ ପଇସା ଅଛି ଫାଇନାନ୍ସ କରିବା ପାଇଁ।
ହୁଁ
କିନ୍ତୁ ସେମାନେ ଏଇଟା ବ୍ୟାଙ୍କ ଡିସାଇଡ୍ କରିବ। ଆପଣ ଯେତିକି ସେମାନେ ସବୁ ଯେମିତି କହିଲେ 3 ଲକ୍ଷ କୋଟି ଟଙ୍କା ସେମାନେ MSME ସେକ୍ଟରକୁ ଦେବେ, ରିଫାଇନାନ୍ସ କରାଇବେ।
ହୁଁ
ସେମିତି ବିଭିନ୍ନ ସେକ୍ଟରରେ ଆପଣ ଆକ୍ଚୁଆଲି ନାବାର୍ଡ ଥ୍ରୋରେ କରାଇବେ, ଏସବୁ ସିଡବି ଥ୍ରୋରେ କରାଇବେ, ଏମିତି ସବୁ କରାଇବେ।
ହୁଁ
ତେଣୁ ଏ ଯେଉଁ ଗୁଡ଼ାକ କରେଇବେ ସେମାନେ, ଏଗୁଡ଼ା ମୋଷ୍ଟଲି ବ୍ୟାଙ୍କିଂ ଚ୍ୟାନେଲରେ ଯିବ। ତେଣୁ ମୋଷ୍ଟଲି ଯେଉଁମାନେ ଏକ୍ଜିଷ୍ଟିଂ ଏଣ୍ଟରପ୍ରେନ୍ୟୁଅର, ଯେଉଁମାନଙ୍କ ଅଲରେଡ଼ି ବିଜନେସ୍ ଟ୍ରାଞ୍ଜାକ୍ସନ୍ ଚାଲିଥିବ, ଠପ୍ ହେଇଯାଇଛି, ସେ କ୍ଷେତ୍ରରେ ପ୍ରାପ୍ୟ ହେବ।
ଚାଲିଛି ଆଜ୍ଞା।
ବାକି ଯେଉଁଟା ସେମାନେ ଆକ୍ଚୁଆଲି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର କରୁଛନ୍ତି, ସେମିତି କେତେଟା କେସ୍ରେ ଗଭର୍ଣ୍ଣମେଣ୍ଟ ନିଜେ ଦେଉଛି ହାତରୁ। ଏବଂ ସେଇ ଯେଉଁ କହୁଛନ୍ତି ଗଭର୍ଣ୍ଣମେଣ୍ଟ ନିଜେ ଦେବ, ତା ପାଇଁ ସେମାନେ ବଣ୍ଡ ଇସ୍ୟୁ କରିପାରନ୍ତି, କିମ୍ବା ମାନେ ଗଭର୍ଣ୍ଣମେଣ୍ଟ ଚାହିଁବ ଟଙ୍କା ଉଠିବା ପାଇଁ, କ'ଣ ଟଙ୍କା ଉଠିବାରେ କ'ଣ ଅସୁବିଧା ଅଛି? ଗଭର୍ଣ୍ଣମେଣ୍ଟ ଗୋଟେ କୋଭିଡ ବଣ୍ଡ ଇସ୍ୟୁ କରିଦେବ। କୋଭିଡ ବଣ୍ଡ ଇସ୍ୟୁ କରିଦେଲେ ତାକୁ କର୍ପୋରେଟ୍ ଇନଷ୍ଟିଟ୍ୟୁସନାଲ ଫାଇନାନ୍ସ ତାକୁ ମିଳିଯିବ ଅଟୋମେଟିକାଲି। ଆପଣ ସେଇଟା ବି ମୁଁ ଦେଖୁଥିଲି, ସେମାନଙ୍କର ଯେଉଁ ଡେଫିସିଟ୍ ଥିଲା 7 ଲକ୍ଷ କୋଟି, ଆଉ ଆଡ଼ିସନାଲ 5 ଲକ୍ଷ କୋଟି ଟଙ୍କା ସେମାନେ ବ୍ୟାଙ୍କରୁ ଲୋନ୍ କରିପାରନ୍ତି, ଯେଉଁଟାକି ପାଖାପାଖି ପ୍ରାୟତଃ 5 ଲକ୍ଷ କୋଟି ଟଙ୍କା। ତେଣୁ ସେମାନେ ମାର୍କେଟରୁ ଲୋନ୍ କରିବେ, ନହେଲେ ଅଦରୱାଇଜ ବାକି ସବୁ ଯାହା ବି ଅଛି ତା ସବୁ ଅଲରେଡ଼ି ବଜେଟରେ ବ୍ୟବସ୍ଥା ଅଛି। ଆଉ ସେମାନେ ଏଇ ଯେଉଁ ବାକି ଟଙ୍କାଟା କହୁଛନ୍ତି, ଏଇଟା ସବୁ ବ୍ୟାଙ୍କିଂ ଚ୍ୟାନେଲରେ ଯିବ। ତେଣୁ ସେଥିପାଇଁ ଗଭର୍ଣ୍ଣମେଣ୍ଟ ମୋତେ ଲାଗୁନି ଫଣ୍ଡ ଆରେଞ୍ଜ କରିବାରେ ବା ଏସବୁ ଜିନିଷକୁ ଦେବାରେ ଅସୁବିଧା। କିନ୍ତୁ ବର୍ତ୍ତମାନ ଜିନିଷ ହେଉଛି, ଆଗ ଆମର ଇକୋନୋମିକ ବ୍ୟବସ୍ଥାଟା ଯାହା ଥିଲା ତାକୁ ବର୍ତ୍ତମାନ ସେଇ ଅବସ୍ଥାକୁ ନେବା, ଏଇଟା ହେଉଛି ଗୋଟେ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି, ସେମାନେ ଦେଖୁଛନ୍ତି ବର୍ତ୍ତମାନ ଆମର ମେକ୍ ଇନ୍ ଇଣ୍ଡିଆ, ମେକ୍ ଇନ୍ ଇଣ୍ଡିଆଟାକୁ ବଢ଼ାଇବା। ମେକ୍ ଇନ୍ ଇଣ୍ଡିଆ ମାନେ କ'ଣ? ଆମର ଇଣ୍ଡିଆରେ ତିଆରି ହେବ, ତା ମାନେ ନୁହେଁ ଯେ ଇଣ୍ଡିଆନ୍ କମ୍ପାନୀ ହିଁ କରିବେ।
ହୁଁ
ଆପଣ ଇଣ୍ଡିଆନ୍ କମ୍ପାନୀ କରିପାରନ୍ତି କିମ୍ବା ଇଣ୍ଡିଆ ବାହାର କମ୍ପାନୀ କରିପାରନ୍ତି, ଯୋଉଟା ସେମାନେ ଆଗରୁ ଦେଖୁଥିଲେ ଯେ ୱାର୍ଲଡର ଗୋଟେ ବେଷ୍ଟ। କିନ୍ତୁ ଆପଣ ଯେମିତି ଆଗରୁ ଥିଲା ଚାଇନାରେ ମେକ୍ ଇନ୍ ଚାଇନା, ସେମାନେ ସେଟାକୁ ବହୁତ ସକ୍ସେସଫୁଲ କରିଥିଲେ। ୱାର୍ଲଡର ସବୁ କମ୍ପାନୀ ଯେଉଁମାନେ ଇଣ୍ଡିଆକୁ ସପ୍ଲାଇ କରୁଥିଲେ, ସେମାନେ ଚାଇନାରେ ମ୍ୟାନୁଫ୍ୟାକ୍ଚରିଂ କରି ଇଣ୍ଡିଆକୁ ସପ୍ଲାଇ କରୁଥିଲେ। ଯେଉଁମାନେ ଆପଣ ଦେଖିବେ ଟୋଟାଲ ଏସିଆନ୍ କଣ୍ଟ୍ରିକୁ ପ୍ରାୟତଃ ସପ୍ଲାଇ କରୁଥିଲେ, ସେ ସବୁ ଚାଇନା ତାଙ୍କର ଥିଲା ମ୍ୟାନୁଫ୍ୟାକ୍ଚରିଂ ହବ୍। ଚାଇନାରେ ତିଆରି କରିବେ, ଇଣ୍ଡିଆକୁ ସପ୍ଲାଇ କରିବେ। ଆପଣ ଏଇ ଯେତିକି ହ୍ୟାଣ୍ଡସେଟ୍ ମୋବାଇଲ ଫୋବାଇଲ ଦେଖୁଛନ୍ତି, ପ୍ରାୟ ସବୁ ଚାଇନାରେ ତିଆରି ହୁଏ, ଇଣ୍ଡିଆକୁ ଆସେ।
ହୁଁ ହୁଁ
ତେଣୁ ବର୍ତ୍ତମାନ ସେମାନେ ଦେଖୁଛନ୍ତି ଯେ ଗୁଡ଼ାଏ କମ୍ପାନୀ ଚେଷ୍ଟା କରୁଛନ୍ତି ଯେ ଚାଇନାରୁ ହଟେଇ ବର୍ତ୍ତମାନ ଅଲଗା କଣ୍ଟ୍ରିକୁ ଆସିବା ପାଇଁ। ଅଲଗା କଣ୍ଟ୍ରିକୁ ଆସିବା ମାନେ ତା ପ୍ରୋସେସ୍ ତା ଭିତରେ ହେଉଛି ଇଣ୍ଡିଆ ବର୍ତ୍ତମାନ ଗୋଟେ ଭଲ କଣ୍ଡିସନ ଅଛି, କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ଆମକୁ କେମିତି ଏଠି ବାତାବରଣ ଭଲ କରିବାକୁ ପଡ଼ିବ। ଆମର ଗୋଟେ ଶ୍ରମ ଆଇନ ଅଛି, ତାର ବର୍ତ୍ତମାନ ଆପଣ ଦେଖିବେ ଯେଉଁ ଇଜ୍ ଅଫ୍ ଡୁଇଂ ବିଜନେସ୍ ଗୋଟେ ଅଛି, ଯେଉଁ ଗୋଟେ ବିଜନେସ୍ ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀ ସବୁବେଳେ ଦେଖିବ ଯେ ସେ କେଉଁ କଣ୍ଟ୍ରିକୁ ଗଲେ ତାକୁ ସହଜ ସରଳରେ ବିଜନେସ୍ କରିବ, ତାକୁ ବହୁତ କଠିନ ପର୍ଯ୍ୟାୟ ଦେଇଯିବାକୁ ପଡ଼ିବ ନାହିଁ ଏବଂ ସେ ସରଳରେ ମାନେ ବିଜନେସ୍ କରିପାରିବ।
ହୁଁ
ବର୍ତ୍ତମାନ ଇଣ୍ଡିଆ କ'ଣ ଆମର ଗୁଡ଼ାଏ ଲୋକ, ଆମର ଯଦି ମେକ୍ ଇନ୍ ଇଣ୍ଡିଆ ସକ୍ସେସଫୁଲ ହୁଏ, ମାନେ ଯେଉଁ କମ୍ପାନୀ ଇଣ୍ଡିଆକୁ ଆସିବ ଏବଂ ୱାର୍ଲଡକୁ ତାର ସପ୍ଲାଇ କରିବ, ମାନେ ଇଣ୍ଡିଆରେ ମ୍ୟାନୁଫ୍ୟାକ୍ଚରିଂ କରିବ କିନ୍ତୁ ସପ୍ଲାଇ କରିବ ୱାର୍ଲଡକୁ, ଏଇଭଳିଆ କମ୍ପାନୀ ଚାହୁଁଛନ୍ତି। ଏଇଭଳିଆ କମ୍ପାନୀ ହେଲେ କ'ଣ ହେବ? ଆପଣଙ୍କର ଗୁଡ଼ାଏ ରିକ୍ରୁଟମେଣ୍ଟ ହେବ, ଗଭର୍ଣ୍ଣମେଣ୍ଟ ଗୁଡ଼ାଏ ଟ୍ୟାକ୍ସ ପାଇବ। ତେଣୁ ଆମେ ଏଠି ଦେଖିବାନି ଯେ ଲୋକାଲ କମ୍ପାନୀ ହେଲେ କି ବାହାର କମ୍ପାନୀ ହେଲେ।
ହୁଁ
ତେଣୁ ସେଇଠି ସବୁଠୁ ବଡ଼ ଜିନିଷ ହେଉଛି ଗଭର୍ଣ୍ଣମେଣ୍ଟ ଏ କର୍ପୋରେଟ ଲବି, କର୍ପୋରେଟ ୱାର ଭିତରେ ନ ଯାଇ, କର୍ପୋରେଟ ୱାର ଭିତରେ ନ ଯାଇ ଗୋଟେ ସମାନ ବାତାବରଣ ସବୁ କର୍ପୋରେଟ ମାନଙ୍କୁ ଯଦି ଦେଇପାରିବ, ଗୋଟେ ବ୍ୟବସ୍ଥା।
ହୁଁ
ଦ୍ୱିତୀୟ ବ୍ୟବସ୍ଥା ହେଉଛି ଏଇ ଯେଉଁ ଆଇନ କାନୁନ ଯେଉଁ ଜଟିଳ ଅଛି, ଆପଣ ଗୋଟେ ଲୋକଟା ହାୟାର କଲେ ତାକୁ ଆପଣ ବାହାର କରିପାରିବେ ନାହିଁ। ଆପଣ ବହୁତ କଣ୍ଟ୍ରି ଗୁଡ଼ାକରେ ଦେଖିବେ ଏସବୁ ଶ୍ରମ ଆଇନ ସରଳ କରିଦିଆଗଲାଣି।
ହୁଁ
ତେଣୁ ଶ୍ରମ ଆଇନ ସରଳ କରିବାର ଆବଶ୍ୟକତା ଅଛି। ଥାର୍ଡରେ ଏଇ ଯେଉଁ କହିଲେ ବାହାରର କମ୍ପାନୀମାନଙ୍କୁ ଦୃଷ୍ଟିରେ ରଖି ଆପଣ ଗୁଡ଼ାଏ ଆଇନ ଯଦି ସରଳ ନ କରିବେ, ସେମାନେ ଭାରତକୁ ଆସିବାର ଚାନ୍ସ ବହୁତ କମ୍। ତେଣୁ ଏଇଭଳି ବ୍ୟବସ୍ଥା ଆପଣ କରିବାର। ଆଉ ଗୋଟେ ଜିନିଷ ହେଉଛି ରାଜ୍ୟ ଭିତରେ କମ୍ପିଟିସନ୍। ଆପଣ ବର୍ତ୍ତମାନ ଯେଉଁ ଆର୍ଥିକ ବ୍ୟବସ୍ଥା ଅଛି, ଯେଉଁ ଦେଖିବେ 4-5ଟି ରାଜ୍ୟ ଯେଉଁ ଟାଇପ୍ର କମ୍ପିଟିସନ୍ କରୁଛନ୍ତି ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ, ସର୍ଭିସ ସେକ୍ଟରରେ, ବାକି ରାଜ୍ୟ ତାଙ୍କୁ କମ୍ପିଟ୍ କଲା ଭଳିଆ ପୋଜିସନରେ ନାହିଁ। ୟାର ମୂଳ କାରଣ ଦେଖନ୍ତୁ, ଆପଣ ଭାବିବେ ଯେ ଏଇ ଯେଉଁ ମାନେ ଇଷ୍ଟର୍ଣ୍ଣ ଷ୍ଟେଟ୍ ଯେଉଁଗୁଡ଼ା ରହିଲେ ମାଇନିଂ ଷ୍ଟେଟ୍, ଏମାନେ ଯେତେବେଳେ ପ୍ରିନ୍ସଲି ଷ୍ଟେଟ୍ ଗୁଡ଼ାକ ମର୍ଜର ହେଲା ଇଣ୍ଡିଆ ସହିତ, ଏମାନେ ପ୍ରଜାମାନଙ୍କର ଇଣ୍ଟରେଷ୍ଟଟାକୁ ଜଗି ପାରିଲେ ନାହିଁ। ସେତେବେଳେ ଯେଉଁମାନେ ସେତେବେଳେ ରାଜ୍ୟ ଶାସନରେ ଥିଲେ, ସେମାନେ ଏଇଟାକୁ କେନ୍ଦ୍ରୀୟ ସମ୍ପତ୍ତି କରି ଥୋଇଦେଲେ, କିନ୍ତୁ ବିନା କୌଣସି ପ୍ରଜାଙ୍କର ମାନେ ଇଣ୍ଟରେଷ୍ଟଟାକୁ ଜଗା ହେଲାନି। ମେ ବି କିଏ କୌଣସି ମାନେ ହୁଏତ ପଦପଦବୀ ଆକ୍ଚୁଆଲି ଲୋଭ ମୋହରେ ଏମାନେ ଡାଇରେକ୍ଟ ସେଇଠି ସାଇନ୍ କରିଦେଲେ, ଏଇଟା ମର୍ଜ ହେଇଗଲା ଏଇସବୁ ରାଜ୍ୟ ଗୁଡ଼ାକ। ସେଇଠି କ'ଣ ହେଲା ଆପଣ ଦେଖନ୍ତୁ, ମାଇନିଂ ଷ୍ଟେଟ୍ ଗୁଡ଼ାକ ବହୁତ ଆଫେକ୍ଟ କଲା। ଯେମିତି ଆପଣ ଦେଖିବେ, ସବୁଠୁ ଗୋଟେ ବଡ଼ ଆଚିଭମେଣ୍ଟ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟର ଗୋଟେ ଜିନିଷ ମୁଁ ଦେଖେ ଯେ ସେଟା ହେଲା ଯେ ଗୋଟେ କଣ୍ଡିସନ କରିଦିଆଗଲା ଯେ ଆପଣ ଯଦି ମାଇନିଂ ଯେଉଁମାନେ ଭ୍ୟାଲୁ ଆଡ଼ିସନ୍ ନ କରିବେ ଓଡ଼ିଶାରେ, ଯେ ଆପଣଙ୍କ ନାଁଟା ରେକମେଣ୍ଡ କରାଯିବନି ମାଇନିଂ ମାନେ ଲିଜ୍ ପାଇଁ। ସେଇଟା ହେବା ଦ୍ୱାରା ଆପଣ ଦେଖିବେ ବଡ଼ ବଡ଼ କମ୍ପାନୀ ଲାଇନ୍ ଲାଗିଲେ, ନହେଲେ ବଡ଼ ବଡ଼ କର୍ପୋରେଟ୍ ଓଡ଼ିଶା ଆସୁନଥିଲେ। ଆପଣ ଯେମିତି ଜାମଶେଦପୁର ଯେଉଁ ଟାଇପ୍ର ବଢ଼ିଛି, ସେଇଭଳିଆ ଓଡ଼ିଶାରେ ଯେମିତି ମାଇନିଂ ଷ୍ଟେଟ୍ ଥିଲା, ସ୍ୱାଧୀନତା ପରେ 10ଟା ଖଣ୍ଡେ ସିଟି ଡେଭଲପ୍ କରିଥାନ୍ତା, ଆମେ କେବଳ ଗୋଟେ ସିଟି ଡେଭଲପ୍ କଲେ। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଆଜିକା ଡେଟ୍ରେ ଯେହେତୁ ସବୁ ଅଟୋମେସନ୍ ହେଇଗଲାଣି, ଷ୍ଟିଲ୍ ସେକ୍ଟରରେ ଆଉ ବେଶୀ ରିକ୍ରୁଟମେଣ୍ଟ ନାହିଁ। ଯେମିତି ଆପଣ ଦେଖୁଥିଲେ ଗୋଟେ ମାନେ ଷ୍ଟିଲ୍ ପ୍ଲାଣ୍ଟକୁ ନେଇକିନା ରାଉରକେଲା, ଆଜି ଡେଟ୍ରେ ଆଉ ସେଭଳି ସୁଯୋଗ ନାହିଁ। ଆଜି ଡେଟ୍ରେ ଷ୍ଟିଲ୍ ସେକ୍ଟରରେ ସାଲେରୀ ହେଉଛି 2%, 2%। ତେଣୁ ସେତେବେଳେ ଟାଇମ୍ରେ ସେମାନେ ସବୁ ମାରି ନେଇଗଲେ। ଆମେ ଓଡ଼ିଶା ଭଳିଆ ରାଜ୍ୟ ସେତେବେଳେ ଜଗି ପାରିଲେନି, ଆମେ ଇଣ୍ଟରେଷ୍ଟ ଜଗି ପାରିଲେନି, ଆମେ ଜାଣିପାରିଲେନି, ଆମର ରାଜନୈତିକ ବ୍ୟକ୍ତିତ୍ୱ ସେତେବେଳେ ସେଇ ପରିମାଣରେ ଆକ୍ଚୁଆଲ ଯୋଉ ୱାଇଜ୍ ଫାଇଟ୍ କରିବା କଥା କରିପାରିଲେନି।
ପ୍ରେଡିକ୍ସନ କରିପାରିଲେନି।
ଆଚ୍ଛା, ବର୍ତ୍ତମାନ ଷ୍ଟେଟ୍ରେ ଫାଇଟ୍ କରିବା କଥା କୋଉଟା? ଆପଣ 90 ଦଶକରୁ ଗୋଟେ ହେଲା ଇନଫର୍ମେସନ ଟେକ୍ନୋଲୋଜି। ଏଥିରେ କ'ଣ ଦେଖାଯାଇଛି? ଏଥିରେ ସାଲେରୀ ହେଉଛି ଯାଉଛି ପାଖାପାଖି 50%। ଯେମିତି ଆପଣ କହିଲେ ଷ୍ଟିଲ୍ ସେକ୍ଟରରେ 2%, ସାଲେରୀ ହେଉଛି 50%। ସେଠି କେମିତି ଆପଣ ଦେଖନ୍ତୁ, ମାନେ ଆକ୍ଚୁଆଲ କର୍ଣ୍ଣାଟକରେ କେବଳ ସାଲେରୀ ଯାଉଛି ଇନଫର୍ମେସନ ଟେକ୍ନୋଲୋଜି ସେକ୍ଟରରେ 4,30,000 କୋଟି। ତେଣୁ ସେଠି 2,15,000 କୋଟି ଟଙ୍କା ଏମ୍ପ୍ଲୟି ସାଲେରୀ। ଯେହେତୁ ଏମ୍ପ୍ଲୟି ସାଲେରୀ 2,15,000 କୋଟି ଟଙ୍କା, ସେଇ ଏମ୍ପ୍ଲୟି ମାନେ କର୍ଣ୍ଣାଟକ ଇକୋନୋମିଟାକୁ ବଢ଼େଇ ଦେଉଛନ୍ତି। ଏଟା ମୁଁ କହିଲି କେବଳ IT ସେକ୍ଟରରେ। ସେଇ ଅନୁଯାୟୀ ଆପଣଙ୍କର ବ୍ୟାଙ୍କିଂ ସେକ୍ଟରରେ ବି ରହିବ, ସେଇ ଅନୁଯାୟୀ ଇନ୍ସୁରାନ୍ସ ସେକ୍ଟର ରହିବ, ସେଇ ଅନୁଯାୟୀ ରିଅଲ ଇଷ୍ଟେଟ୍ ସେକ୍ଟର ରହିବ। ତେଣୁ ସାରା ଭାରତବର୍ଷର ଯେଉଁମାନେ ଇଣ୍ଟେଲିଜେଣ୍ଟ ଏମ୍ପ୍ଲୟି, ସେମାନେ ବର୍ତ୍ତମାନ କର୍ଣ୍ଣାଟକ ଇକୋନୋମିକୁ ଗ୍ରୋ କରୁଛନ୍ତି। ସେମାନେ କେମିତି ଚିନ୍ତା କଲେ? ସେମାନେ ଚିନ୍ତା କଲେ ଯେ ବାହାରର ବେଷ୍ଟ ବ୍ରେନ୍କୁ ଆମେ ଆଣି ଏଠି ଡେଭଲପ୍ କରିବା।
ୟୁଜ୍ କରିବା।
ଯେମିତି ଆମେରିକା ବର୍ତ୍ତମାନ କ'ଣ କରିଛି? ଆମେରିକା ବର୍ତ୍ତମାନ ଦେଖିବେ ୱାର୍ଲଡର ବେଷ୍ଟ ବ୍ରେନ୍। ବର୍ତ୍ତମାନ ଆମେ କ'ଣ କରୁଛେ? ଆମେ IIT IIMରେ ପିଲାଙ୍କୁ ପଢ଼ିବା ପାଇଁ ଆମେ ଦେଖିବେ ଆମର ଟ୍ୟାକ୍ସ ପଇସାରୁ ଦଉଛେ, କିନ୍ତୁ ସେମାନେ ପାସ୍ କଲା ପରେ ତାଙ୍କୁ ଆମେରିକାନ କର୍ପୋରେଟ୍ ନେଇ ତାଙ୍କୁ ସେଠି ଇନଭଲ୍ଭ କରେଇ ସାରା ୱାର୍ଲଡରେ ସେ ଖେଳେଇ ଦଉଛି।
ଏକ୍ଜାକ୍ଟଲି, ସେଇମାନଙ୍କୁ କିଭଳି ଆମେ ଏଇଠି ବ୍ୟବହାର କରାଯାଇପାରିବ ସେମାନେ।
ତେଣୁ ସେମାନେ କାହିଁକି ନେଇପାରୁଛନ୍ତି? ଆମର ବି ଏଠି ଦେଖିବେ, ଆମର ଏଠି ରାଜନୈତିକ ବ୍ୟକ୍ତିତ୍ୱ ହୁଅନ୍ତୁ, ପ୍ରଶାସନିକ ବ୍ୟକ୍ତିତ୍ୱ ହୁଅନ୍ତୁ, ତାଙ୍କ ପିଲାକୁ ବାହାରକୁ ପଠେଇ ଆମେରିକାନ କମ୍ପାନୀର ଗ୍ରୋଥ କରିବା ପାଇଁ ଯେତିକି ଆଗ୍ରହ, ଆମର ଏଠି ଶିକ୍ଷା କେମିତି ବଢିବ, ଆମର ଏଠି ପ୍ରଶାସନିକ କଳ କେମିତି ଆପଣ ଦେଖିବେ ସେଇ ଟାଇପର ଆଦୃତ କରିବା ପାଇଁ ଆମର ଗୋଟେ ମାନସିକ ସ୍ତରରେ ଗୋଟେ ବ୍ୟାପକ ପରିବର୍ତ୍ତନ ଦରକାର।
ନିଶ୍ଚିତ ଆଜ୍ଞା, ହଁ, ନିହାତି। ଶ୍ରୀଯୁକ୍ତ ଦାସ, ପରିବର୍ତ୍ତନ ଆବଶ୍ୟକତା ରହିଛି ନିହାତି ଭାବରେ। ଶ୍ରୀଯୁକ୍ତ ଦାସ ଯାହା କହୁଥିଲେ, ଶ୍ରୀଯୁକ୍ତ ତ୍ରିପାଠୀ ଆପଣ ଶୁଣୁଥିଲେ, ଏବଂ ଯେଉଁ ଲୋକାଲ ପ୍ରଡକ୍ଟକୁ ଭୋକାଲ କରିବା ପାଇଁ ଯେଉଁ ଅର୍ଥମନ୍ତ୍ରୀ ଯାହା କହିଥିଲେ, ଏଇଟା ଗୋଟେ ମାଧ୍ୟମ ନୁହେଁ କି ଯେ ଆମ ଦେଶରେ ଯାହା ବି ପ୍ରଡକ୍ସନ ହେଉଛି, ଯେଉଁମାନେ ପାଠ ପଢୁଛନ୍ତି ବାହାର ଦେଶରେ, ସେମାନେ ଯାଇକି କାମ କରୁଛନ୍ତି, ତାଙ୍କ ଯେଉଁ IT sector କଥା ହଉ ବି ଯେଉଁ ଅଲଗା ସେକ୍ଟର ହଉ, ସବୁ ସେକ୍ଟର, କିନ୍ତୁ ଓଡ଼ିଶା ଦେଶ ଭିତରେ ଆମର କିଭଳି ଭାବରେ ତାର ପ୍ରଡକ୍ସନ ବଢ଼ିବ ଏବଂ ଯେଉଁ ଲୋକାଲ ପ୍ରଡକ୍ଟର କିଭଳି ଭାବରେ ଅଧିକ ପ୍ରଚାର ପ୍ରସାର ହେଇପାରିବ, ଏଇଟା ଗୋଟେ ମାଧ୍ୟମ ନୁହେଁ କି?
ଦେଖନ୍ତୁ, ଶ୍ରୀଯୁକ୍ତ ତ୍ରିପାଠୀ ଯେଉଁ କଥା କହୁଥିଲେ, ଆକ୍ଚୁଆଲି ଏଇଟା ଗୋଟେ ସାରା ଭାରତରେ ସେ ସମସ୍ୟାଟି। ଆମର ତିନିଟା sector, primary sector, secondary sector, tertiary sector ହେଲା। ଆପଣ ଟର୍ସିଆରୀ ସେକ୍ଟର ବା ଯେଉଁଟା ସେବା କ୍ଷେତ୍ର, ସେବା କ୍ଷେତ୍ରରେ ନିଯୁକ୍ତି ଅଧିକା। ବାଙ୍ଗାଲୋରରେ, ହାଇଦ୍ରାବାଦରେ ହେବାର କାରଣ ହେଉଛି ତତ୍କାଳୀନ ସରକାର ପ୍ରୋତ୍ସାହନ ଦେଇ IT ସେକ୍ଟରଟା କଲେ, ତାଙ୍କର ଏନଭାରନମେଣ୍ଟଟା ଥିଲା ଏବଂ ସେମାନେ ପ୍ରୋତ୍ସାହନ ଦେଇ କରି ପକେଇଲେ। ଆମେମାନେ ତାହା କରିନେ। ଯେତେବେଳେ IT industry grow କରୁଥିଲା, ସେ ସୁଯୋଗଟା ଆମେ ନେଇନେ। ଆପଣଙ୍କର ସାରା ଭାରତଟାରେ ଗୋଟେ ସମସ୍ୟା ହେଉଛି, ଆମେ ସିଧା ପ୍ରାଇମେରୀ ସେକ୍ଟରରୁ ଟର୍ସିଆରୀ ସେକ୍ଟରକୁ ବା ସେବା କ୍ଷେତ୍ରକୁ ଯାଉଛେ। କିନ୍ତୁ ଆମେ କରିବା କଥା କ'ଣ ନା ପ୍ରାଇମେରୀ ସେକ୍ଟରରୁ ସେକେଣ୍ଡାରୀ ସେକ୍ଟର ବା ଶିଳ୍ପ କ୍ଷେତ୍ରକୁ ଯାଇଥାନ୍ତେ, ଶିଳ୍ପ କ୍ଷେତ୍ରରୁ ସେବା କ୍ଷେତ୍ରକୁ ଯାଇଥାନ୍ତେ। ଓଡ଼ିଶାରେ ବି ମଧ୍ୟ ସେଇ ଅବସ୍ଥା। ଆପଣ ଏଗ୍ରିକଲଚର ସେକ୍ଟରରୁ ଲୋକ ସେବା କ୍ଷେତ୍ରକୁ ଯାଇଛନ୍ତି ଏବଂ ଆମର ଲୋକ ଗୁଡ଼ାକ ଯାଇଛନ୍ତି ସେବା କ୍ଷେତ୍ରରେ ଲାଗିଛନ୍ତି। ଏଠି ଇଣ୍ଡଷ୍ଟ୍ରିଆଲ ସେକ୍ଟର ନାହିଁ, ଅଦର ଦ୍ୟାନ୍ ରାଉରକେଲା, ସେଇଟା ସରକାରୀ ପ୍ରୋତ୍ସାହନ ହେଇଥିଲା। ଆଜିକା ଡେଟ୍ରେ ତ ସରକାରୀ ପ୍ରୋତ୍ସାହନ ହେଇପାରିବ ନାହିଁ କେବେ ହେଲେ ଇସ୍ପାତ କାରଖାନା। ଆପଣ ଓଡ଼ିଶାର ସମ୍ଭାବନା କ'ଣ? ଓଡ଼ିଶାରେ ଆପଣଙ୍କର ମାଇନ୍ସ ଅଛି, ଆଇରନ୍ ଓର୍ ବହୁତ ଅଛି। ଆଇରନ୍ ଓର୍କୁ ଯଦି ସେମାନେ ଆମର ଥିବା ଏଠି ଯେଉଁ ମୂଳ ଭିତ୍ତି, ଧରନ୍ତୁ ବିଦ୍ୟୁତ ଶକ୍ତି ହେଉ, କଞ୍ଚାମାଲ ହେଉ, ଶ୍ରମ ଶକ୍ତି ହେଉ, ପାଣି ହେଉ, ଲ୍ୟାଣ୍ଡ ହେଉ, ୟାକୁ ଲଗେଇ ଓଡ଼ିଶାରେ ସେ କ'ଣ କରିପାରିବେ? ଏଠି କେବଳ କରିପାରିବେ ଆକ୍ଚୁଆଲି ମାନେ ଷ୍ଟିଲ୍ ଇଣ୍ଡଷ୍ଟ୍ରି କରିପାରିବେ। କିନ୍ତୁ ଆପଣଙ୍କ ଦେଖନ୍ତୁ, ପୋସ୍କୋ ଆସିଲା, ତାକୁ କରେଇ ଦିଆଗଲା ନାହିଁ। ଗୋଟେ ଯଦି ଶିଳ୍ପ ହେବ, ତାର ଆନୁଷଙ୍ଗିକ ଆକ୍ଚୁଆଲି ସେଗୁଡ଼ାକ ଆଜିକାଲି ବେଳକୁ ବେଳ ସେମାନେ ଆକ୍ଚୁଆଲି ବେଶ ମଡ଼ର୍ଣ୍ଣ ଟେକ୍ନୋଲୋଜି ୟୁଜ୍ କଲେଣି, greenfield technology, modern technology use କରୁଛନ୍ତି। ସେଥିରେ ନିଯୁକ୍ତି ବହୁତ ହେବ ନାହିଁ, କିନ୍ତୁ ତାର ଆନ୍ସିଲାରୀ ଏବଂ ଅକ୍ସିଲାରୀ ତାର ମାନେ ସ୍କେଲଟା ଆକ୍ଚୁଆଲି ବହୁତ ଅଧିକା, ସେଥିରେ ବହୁତ ଲୋକ ପାଇବେ। ଆପଣ ଯେଉଁ ବମ୍ବେରେ କ'ଣ ହେଇଛି ଅଧିକା, ବମ୍ବେରେ କ'ଣ ଅଧିକା ହେଇଛି? ବମ୍ବେରେ ତାଙ୍କର ତାରି ଉପରେ ନିର୍ଭର କରି। ସୁରଟରେ କ'ଣ ହେଇଛି? ଆପଣ ଜିଏମ୍ସି ଇଣ୍ଡଷ୍ଟ୍ରି ବହୁତ ଲୋକ ନିଯୁକ୍ତି ହେଇଛନ୍ତି, ଆପଣ କାର୍ପା ଶିଳ୍ପରେ ବହୁତ ଲୋକ ନିଯୁକ୍ତି ହେଇଛନ୍ତି।
ରାଜ୍ୟରେ କେମିତି ସମ୍ଭାବନାକୁ ବଢ଼େଇ ହେବ?
ରାଜ୍ୟରେ ବଢ଼େଇ ହେବ, ଆପଣ ଇଣ୍ଡଷ୍ଟ୍ରିଟାକୁ ବର୍ତ୍ତମାନ ଗ୍ରୋ କରିବାକୁ ପଡ଼ିବ। ଏଗ୍ରିକଲଚର ସେକ୍ଟରରେ ମଧ୍ୟ ଆପଣଙ୍କର ଏମ୍ଏସ୍ଏମ୍ଇ ସେକ୍ଟରଟାକୁ ପ୍ରୋତ୍ସାହନ ଦେଇ ଯଦି ଆପଣ ଫୁଡ୍ ପ୍ରୋସେସିଂ ୟୁନିଟ୍ ଗୁଡ଼ା କରିପାରିବେ, ସେଇଟା ଗୋଟେ କଥା। ଚାଷ, ଆପଣଙ୍କର ମାଛ ଚାଷ ପାଇଁ ପ୍ରୋତ୍ସାହନ ଦେଇକରି ଆମେ ଏକ୍ସପୋର୍ଟ କରିପାରିବା ବା ଅନ୍ୟ ରାଜ୍ୟକୁ ବା ବାହାରକୁ ମଧ୍ୟ। ଆମେ ତ ଏମିତି ଏକ୍ସପୋର୍ଟ କରୁଛେ, ଆମେ ବର୍ତ୍ତମାନ ସେକେଣ୍ଡ ଅଛେ ଆଫ୍ଟର କେରଲା ପ୍ରୋବାବଲି। ଆମେ ମାଛଟାକୁ ଆପଣ ଚୁଙ୍ଗୁଡ଼ି ବା ମାଛ ମଧ୍ୟ ଆପଣ ଏକ୍ସପୋର୍ଟ କରିପାରିବା ବା ବାହାରକୁ ଦେଇପାରିବା, ରାଜ୍ୟ ବାହାରକୁ ମଧ୍ୟ ପଠାଇ ପାରିବା।
ହୁଁ ହୁଁ
ତେଣୁ ଓଡ଼ିଶାରେ ସ୍କୋପ୍ ଅଛି। ଏଇ ଲୋକ ଗୁଡ଼ାକ ଯେଉଁ ଆମର ଯାଇକି ସେଠି କାମ କରୁଛନ୍ତି, ସେଇଟାକୁ ଆରେଷ୍ଟ କରିବାକୁ ହେଲେ ଏଠି ଆମ ଇଣ୍ଡଷ୍ଟ୍ରି ବଢ଼େଇବାକୁ ପଡ଼ିବ। ଇଣ୍ଡଷ୍ଟ୍ରି ବଢ଼ିଲେ ହିଁ ଅଟୋମେଟିକ୍ ଆପଣ ମାର୍କେଟଟେ ପାଇବେ। ଚାଷୀ ଚାହିଁକି ଚାଷ କରୁନି, ତାର ତ ଦ୍ରବ୍ୟଟା ବିକ୍ରି ହେଇପାରିବନି, ସେ କାହିଁକି ଚାଷ କରିବ?
ହୁଁ
ଦେଖନ୍ତୁ, ଏଇଠି
ତେଣୁ ମାର୍କେଟଟା ହେଲେ ହିଁ କେବଳ ହେଇପାରିବ, ନହେଲେ ହେଇପାରିବ ନାହିଁ।
ଆପଣ ଯୋଉ ଫୋକସ୍ କୋଶ୍ଚିନ୍ ଗୋଟେ ପଚାରିଲେ, ଆମେ ଏଇଠି କେମିତି କରିପାରିବା, ତାର ଆନ୍ସର ଦେଖନ୍ତୁ ଯେ ପ୍ରଥମେ ଆମେ ଜାଣିଲେ ଆମେ ଏଇ ପ୍ରଡକ୍ଟ ଉପରେ 60% ବାହାର ରାଜ୍ୟ ଉପରେ ଡିପେଣ୍ଡ କରୁଛେ, ହେଲା।
ହୁଁ
ସେଇ ପ୍ରଡକ୍ଟଟାକୁ ଆମେ ବର୍ତ୍ତମାନ ଏଇଠି ସପୋଜ ଆରେଷ୍ଟ କରିବାକୁ ଚେଷ୍ଟା କରିବା। ସପୋଜ ଗୋଟେ ଫୁଡ ପ୍ରୋସେସିଂ ୟୁନିଟ୍ ହଉ, ଗୋଟେ ଭିଲେଜ ଇଣ୍ଡଷ୍ଟ୍ରି ହଉ, ଆମେ ଦେଖିବା ଗୋଟେ ଜିଲ୍ଲାରେ ଏକାଥରକେ 200 ପ୍ରୋଜେକ୍ଟ। ଆପଣ ସେଇ ରିଲେଟେଡ୍ ସାଙ୍ଗେ ସାଙ୍ଗେ ଆଗ ଯୁବ ନେତୃତ୍ୱ ଯେତିକି ଅଛନ୍ତି ତାଙ୍କ ଆଗ ଗୋଟେ ଆକ୍ଚୁଆଲ ଟ୍ରେନିଂର ବ୍ୟବସ୍ଥା କରି ପ୍ରୋଜେକ୍ଟ ରିପୋର୍ଟ ଯେଉଁ ତିଆରି କରାଯାଏ, ସେଇ ପ୍ରୋଜେକ୍ଟ ରିପୋର୍ଟ ତିଆରି ଷ୍ଟେଜରେ ତାଙ୍କୁ ସାମିଲ କରିବାର ଅଛି। ସେ ଲୋକଟା ଷ୍ଟେଜରେ ଆସି ଆଗ ଆସି କହିବାର ଅଛି ଯେ ତାର ସେଠି ଟର୍ନ ଓଭର କେତେ ହେବ, ପ୍ରଫିଟ୍ କେତେ ଆସିବ, ସେ କୋଉଠି କେମିତି ତାର ବିକ୍ରିର ଆରେଞ୍ଜମେଣ୍ଟଟା କେମିତି କରିବ, ତାର ସବସିଡି କେତେ ମିଳିବ, ସବସିଡି କେତେ ସହଜରେ ମିଳିବ, ତା ବିଷୟରେ ଡାଟା, ତା ବିଷୟରେ ଏକ୍ଜିଷ୍ଟିଂ ଅର୍ଗାନାଇଜେସନ ସେ ମାସେ ଖଣ୍ଡେ ଇଣ୍ଟର୍ନସିପ୍ କରିବ, ଏସବୁ ବ୍ୟବସ୍ଥା, ତା ସହିତ ବ୍ୟାଙ୍କିଂ ଲିଙ୍କେଜ କରିବା, ତାକୁ ଅନଲାଇନର ମାର୍କେଟିଂ ବ୍ୟବସ୍ଥା କରିବା, ଏସବୁ ଜିନିଷ। ଏବଂ ଜିଲ୍ଲା ସ୍ତରରେ ଯେଉଁ ଅଫିସର ଅଛନ୍ତି ତାଙ୍କୁ ଗୋଟେ କୋଅର୍ଡିନେଟେଡ୍ ଚେନ୍ରେ, ବ୍ୟାଙ୍କ ସହିତ ଗୋଟେ କୋଅର୍ଡିନେଟେଡ୍ ଚେନ୍ରେ ପ୍ରତି 10 ଦିନରେ ଥରେ ରିଭ୍ୟୁ ମିଟିଂ, ବ୍ୟାଙ୍କର ସେଇଠି ବସିବ, ଲୋକାଲ ଲେଭେଲର ଅଫିସର ବସିବେ। ସପୋଜ ସେଇ ଯେଉଁ ଆପଣ 200 ପିଲାଙ୍କୁ ବସେଇବେ, ସେଇଠି ଆପଣଙ୍କର ସବ୍ କଲେକ୍ଟର ବସିବେ, ବିଡ଼ିଓ ବସିବେ, କଲେକ୍ଟର ବସିବେ, କନସର୍ନ ଏମଏଲଏ ବସିବେ, ଏମପି ବସିବେ ଏବଂ ତାଙ୍କର ଟ୍ରେନିଂଠୁ ଆରମ୍ଭ କରି ମାର୍କେଟିଂ ବ୍ୟବସ୍ଥା ସବୁଗୁଡ଼ାକ ତଦାରଖ ହେବ। ସବୁଗୁଡ଼ା ଏଇଟା ପ୍ରତି ଜିଲ୍ଲା ୱାଇଜ୍ ହେବ। ଆପଣ ପ୍ରତି 15 ଦିନରେ ରିପୋର୍ଟିଂ କରିବେ ସିଏମ୍ ଅଫିସକୁ। ଆପଣ ଏଇ ଜିନିଷଟା ଯଦି ଗୋଟେ ବ୍ୟାପକ ସ୍ତରରେ ହୁଏ, ଆପଣ ଦେଖିବେ ପ୍ରତି ପଞ୍ଚାୟତରେ 50 50 ଲେଖାଏଁ ପିଲା ଆକ୍ଚୁଆଲି ଏନଗେଜ୍ ହେବେ, 200 200 ଲେଖାଏଁ ଏନଗେଜ୍ ହେବେ। କିନ୍ତୁ ପ୍ରତ୍ୟେକ ଷ୍ଟେଜରେ ଟ୍ରେନିଂ ଦରକାର, ଆକାଉଣ୍ଟେବିଲିଟି ଦରକାର, ରେସ୍ପନ୍ସିବିଲିଟି ଦରକାର। ଏସବୁ ଜିନିଷ ଗୁଡ଼ାକ ଆପଣ ଆଜି ଡେଟ୍ରେ ଯେଉଁ ସବସିଡି ଅଛି କେତେ ଶୀଘ୍ର ପହଞ୍ଚି ପାରୁଛି ଲୋକଙ୍କ ପାଖରେ, ଆପଣ ଯେଉଁ ମାର୍କେଟିଂର ବ୍ୟବସ୍ଥା, ଆପଣ ମାର୍କେଟିଂ ହେଇପାରିବନି, ଆମେ କାହିଁ ବାହାର ଷ୍ଟେଟ୍ରୁ ଆଣିବା? ଆମେ ପ୍ରଥମେ ଜାଣିବା ଦରକାର କେଉଁ ଜିନିଷ ଆମେ ବାହାର ଷ୍ଟେଟ୍ରୁ ଆଣୁଛେ। ଆମର ଡାଟାବେସ୍ଟା ଆଗ ଆମ ପାଖରେ ଷ୍ଟ୍ରିକ୍ଟଲି ରହିବା ଦରକାର। ବାକି କହିଲେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ମୁଁ ଯେହେତୁ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ମୁଁ ଦେଖିଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନଙ୍କର ଏଇ ଯେଉଁ ପ୍ରୋଜେକ୍ଟ ରିପୋର୍ଟ ତିଆରି କରିବା ଏବଂ ତାକୁ ଫିଜିବୁଲ କରିବା ଏବଂ ବ୍ୟାଙ୍କର୍ସ ମାନଙ୍କ ସହିତ ଲିଙ୍କ କରିବା, ଓଡ଼ିଶାରେ ପାଖାପାଖି 2500 ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି। ତାଙ୍କୁ ଯଦି ଏନଗେଜ୍ କରିଦିଆଯାଏ, ଆପଣ ଦେଖିବେ ବହୁତ ସହଜ ସରଳରେ ଆପଣଙ୍କର 5 ଲକ୍ଷ ଏଣ୍ଟରପ୍ରିନିୟର କ୍ରିଏଟ୍ କରିଦିଆଯାଇପାରିବ। କିନ୍ତୁ ତା ପାଇଁ ସେ ଯେଉଁ ବ୍ୟାଙ୍କର୍ସ ଆପଣ ଯେଉଁ କହିଲେ, ଯେଉଁ ନେତୃତ୍ୱ ଆଗକୁ ବଢ଼ିବା ଦରକାର ଯେ ମୁଁ ଆଜି ଡେଟ୍ରେ କୋଉ ଏମଏଲଏ ପ୍ରଥମେ ଦେଖିବ ତାର କନଷ୍ଟିଚ୍ୟୁଏନ୍ସିରୁ ଆଗ ଷ୍ଟାର୍ଟ କରିବ, 200 ଏଣ୍ଟରପ୍ରିନିୟର ମୁଁ କ୍ରିଏଟ୍ କରେଇବି, ଏଇ ବର୍ଷେ ଭିତରେ ମୁଁ 200 ଏଣ୍ଟରପ୍ରିନିୟର କ୍ରିଏଟ୍ କରିବି, ସୋ that ସେ ଦେଖିବ ଯେ ତାର କନଷ୍ଟିଚ୍ୟୁଏନ୍ସିରୁ କେହି ଯେମିତି ବାହାରକୁ ଯିବେନି। ଗୋତି ଖଟିବା। ଆପଣ ଭାବନ୍ତୁ, ଇଭେନ୍ ଆମର ଇଣ୍ଟେଲେକ୍ଚୁଆଲ ଆମେ ଯେଉଁ କହୁଛେ, ଆମେ ଯାଉଛେ ବାହାରକୁ ଯାଉଛେ, ଆମେରିକାକୁ ଯାଉଛେ, ଖୁସି ହଉଛେ, ଏଇ ଯେଉଁ ପ୍ରାଇଡନେସ୍ ଯୋଉଟା ଆମମାନଙ୍କ ଭିତରେ ଅଛି, ମୋ ପିଲା କୋଉଠି ପଢୁଛି? ଆମେରିକାରେ ପଢୁଛି। କାହିଁକି ଆମର ଏଇଠି ଇନଷ୍ଟିଟ୍ୟୁସନ କାହିଁ ପଢିପାରିବନି?
ହୁଁ
ପ୍ରଥମ ଜିନିଷ ହେଉଛି ପ୍ରଶାସନିକ ରାଜନୈତିକ ସ୍ତରଠୁ ଆରମ୍ଭ କରି ସାଧାରଣ ସ୍ତର ଇଣ୍ଟେଲେକ୍ଚୁଆଲ ମାସ୍ ପ୍ରଥମେ ଦେଖିବେ ଗୋଟେ ସ୍ୱାଭିମାନୀ ଫାଷ୍ଟ କ୍ରିଏଟ୍ ହେବା ଦରକାର।
ନିହାତି
ଆମର ଯୋଉ ଇନଷ୍ଟିଟ୍ୟୁସନ ମ୍ୟାନେଜ କରୁଛେ ତାକୁ ଆମେ କେମିତି ବେଟର କରିବା, ତେବେ ଆପଣ ଏଇ ଯୋଉ ମେକ୍ ଇନ୍ ଇଣ୍ଡିଆ ହବ ନା। ଆପଣ ଭାବୁଛନ୍ତି ମେକ୍ ଇନ୍ ଇଣ୍ଡିଆ ମାନସିକ ସ୍ତରରେ ଅଛି, ଆପଣ କହିଦେବେ ମିଟିଂ ସରିଲା ପରେ ତାପରେ ଦେଖିବେ ଆପଣ ବ୍ୟବସ୍ଥା କରିବେ, ଆପଣ ପିଲା କେମିତି ଯିବ, ହ୍ୱାଟନରେ ପଢିବ, କେଲକ୍ସରେ ପଢିବ, ଏମ୍ଆଇଟିରେ ପଢିବ, ଏଇସବୁ ଜିନିଷ ହବ। ଏବଂ ଆପଣ ଧରି ଦଉଛନ୍ତି କ'ଣ, ଆପଣ ଆମରି ପଇସାରୁ ନେଇ ପଢେଇବେ ପିଲାଙ୍କୁ ଆଇଆଇଟି ଆଇଆଇଏମ୍ରେ।
ମାନସିକତାରେ ପରିବର୍ତ୍ତନ ଆସିବା ଦରକାର ଆଜ୍ଞା। ତାହେଲେ ହୁଁ ହୁଁ
କେବେ ଆପଣ ଲକ୍ଷ୍ୟ କରିଛନ୍ତି ଏମାନେ କାହିଁକି ଆସି ପଞ୍ଚାୟତ ସ୍ତରରେ କାମ କରିବେ? ଆପଣ ଗୋଟେ ସରପଞ୍ଚକୁ ପଚାରନ୍ତୁ, ଆପଣ ଏଇ ଯୋଉ ଇଣ୍ଟେଲେକ୍ଚୁଆଲ ପ୍ରଡକ୍ଟ ମାନଙ୍କର ଇନଭଲଭମେଣ୍ଟ କ'ଣ ଅଛି ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ କ'ଣ ଇନଭଲଭମେଣ୍ଟ ଅଛି, କାହିଁକି ହେଇପାରୁନି?
ହୁଁ
ଆମର ସେଇ ଯୋଉ କହିଲେ ଇଣ୍ଟେଲେକ୍ଚୁଆଲ ମାସକୁ କନେକ୍ଟ କରିବା ଗ୍ରାସରୁଟ୍ ସହିତ ଆମର କମ୍ପ୍ଲିଟଲି ମିସିଂ, କମ୍ପ୍ଲିଟଲି ମିସିଂ।
ନିହାତି ଭାବରେ, ହଁ, ନିହାତି ମାନସିକ।
ଆପଣ ଏଇ ସବୁ ଇନଷ୍ଟିଟ୍ୟୁସନ କହିଲେ, ଆମର ଆଇସିଆଇ ହଉ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟସ୍ ଅଫ୍ ଇଣ୍ଡିଆ ହଉ, ବା ଆପଣ ଆଇଆଇଏମ୍ ହଉ, ବା ଆପଣଙ୍କର ଆଇଆଇଟି ହଉ, ଏମାନେ ସମସ୍ତଙ୍କୁ ଆପଣ ଇନଭଲ୍ଭ କରନ୍ତୁ ଗ୍ରାସରୁଟ୍ ଲେଭେଲରେ।
For the upliftment of the poor people, for the upliftment of the poor people.
ଯାହାଦ୍ୱାରା ତୃଣମୂଳ ସ୍ତରରେ ବି ବେନିଫିଟ ସମସ୍ତେ ପାଇବେ। ଆଜ୍ଞା।
ଆପଣ ତାକୁ ସରପଞ୍ଚଙ୍କ ସହିତ ଇନଭଲ୍ଭ କରାନ୍ତୁ, ଆପଣ ତାକୁ ବ୍ଲକ ଲେଭେଲରେ ଇନଭଲ୍ଭ କରାନ୍ତୁ। ଆପଣ ଦେଖନ୍ତୁ ପ୍ରକୃତରେ ଏମାନଙ୍କର କ'ଣ ଇମ୍ପାକ୍ଟ। ଆପଣ ଏଗ୍ରିକଲଚର ସେକ୍ଟର ଯେଉଁ ସାଇଣ୍ଟିଷ୍ଟ ଅଛନ୍ତି, ତାଙ୍କୁ ଗ୍ରାସରୁଟ୍ ସହିତ ଇନଭଲ୍ଭ କରନ୍ତୁ। ଏବଂ ଏ ଏଜୁକେସନ ପାଟର୍ନ ମୋତେ ଯଦି କହିବେ, ମୁଁ କ୍ଲାସ୍ 4 5 ପିଲାଙ୍କଠୁ ଷ୍ଟାର୍ଟ କରିଦେବି। ଆପଣ ଦେଖିବେ ଭୋକେସନାଲ ବେସ୍ଡ ଏଜୁକେସନ ଷ୍ଟାର୍ଟ ହେବ। ଭୋକେସନାଲ ବେସ୍ଡ ଏଜୁକେସନ ଷ୍ଟାର୍ଟ ହେଲେ ଅଧା ସବଜେକ୍ଟ ରହିବ, ବାକି ସବୁ ଆଉ ଅଧା ପେପର ହେଉଛି ଭୋକେସନାଲ ବେସ୍ଡ। ଡାଇରୀ ଫାର୍ମିଂ, ଆପଣଙ୍କର ଯେଉଁ କହିଲେ ଭିଲେଜ ଇଣ୍ଡଷ୍ଟ୍ରି, କଟେଜ ଇଣ୍ଡଷ୍ଟ୍ରି, ଏଇଗୁଡ଼ା ଉପରେ ପିଲା ପଢ଼ନ୍ତୁ। ଚତୁର୍ଥ ପଞ୍ଚମରୁ ଆରମ୍ଭ ହଉ, ବାପ ସହିତ ଫିଲ୍ଡକୁ ଯାଆନ୍ତୁ। ଆପଣ ଦେଖିବେ ହବନି, ଆମ ପିଲା କୁଆଡ଼େ ଯିବେନି। ଆପଣ ଦେଖିବେ ଯେଉଁ ବାହାରକୁ ଯିବା ଦରକାର ପଡ଼ିବନି। କାହିଁକି? ଗୋଟେ ଲୋକ ଯେତେବେଳେ ଦେଖିବେ, ଆପଣ ବିଶ୍ୱାସ କରି ମୁଁ ଗୋଟେ ଉଦାହରଣ ଦେଉଛି, ପିଲା ଇଞ୍ଜିନିୟରିଂ ପାସ୍ କରିଛି, ଏଠେଇ ହୋଟେଲରେ ସେ ଦେଖିବେ ହୋଟେଲ ବୟ ହିଁ ସର୍ଭ କରୁଛି। କାହିଁକି? ପିଲା MBA pass କରୁଛି, ହୋଟେଲ ବୟ ଯାଇକିନା ସର୍ଭ କରୁଛି। ଆପଣ ଦେଖନ୍ତୁ ହାଇଦ୍ରାବାଦ ଫାଇଦ୍ରାବାଦ ଏଗୁଡ଼ା କାହିଁକି ହେଉଛି? ତାର କାରଣ ହେଉଛି ଚଳିବା ତାର ନିହାତି ଆବଶ୍ୟକତା। ଏଇ ଜିନିଷ କାହିଁକି ହେଉଛି? ଏଇ ଜିନିଷର ମୂଳ ଜିନିଷ ହେଉଛି ଆମେ କେବେ ଏଗ୍ରିକଲଚର ଛଡ଼ା ଗ୍ରାସରୁଟ୍ରେ ଆପଣ ସବୁ economy activity urban centric, rural ଗ୍ରାସରୁଟ୍ରେ କିଛି ଇକୋନୋମି ଆକ୍ଟିଭିଟି ପ୍ରାୟତଃ ନାହିଁ। ତେଣୁ ରୁରାଲର ଇକୋନୋମି ଆକ୍ଟିଭିଟିଟାକୁ ବଢ଼ାଇବାକୁ ପଡ଼ିବ। ଏବଂ ଯେଉଁ କହିଲେ ଆମର ଯେଉଁ ରୁରାଲ, ଆପଣ ଦେଖିବେ ଡେଡିକେଟେଡ୍ ଲୋକ ଅଛନ୍ତି ଗ୍ରାସରୁଟ୍ରେ, ତାଙ୍କମାନଙ୍କୁ ଆମେ ସପୋର୍ଟ ଦେଇ ତାଙ୍କମାନଙ୍କୁ ଅପଲିଫ୍ଟ କରିବା ଦରକାର।
ହୁଁ
ଆପଣ ହୋଲ୍ ଇଣ୍ଟେଲେକ୍ଚୁଆଲ ମାସର ସପୋର୍ଟଟା ଗ୍ରାସରୁଟ୍ ପଞ୍ଚାୟତ ସ୍ତରକୁ ଯିବା ଦରକାର।
ନିହାତି ଭାବରେ।
ତେବେ ଆପଣ ଦେଖିବେ ରୁରାଲ ଇକୋନୋମି ଫ୍ଲୋରିସ୍ କରିବ ଏବଂ ଆମ ଲୋକ, ଇଭେନ୍ ଅର୍ବାନ ଲୋକ ଗାଁକୁ ଯାଇ ମଧ୍ୟ ସେଇଠି ଏଣ୍ଟରପ୍ରିନିୟରସିପ୍ କରିବେ। ଏଇଟା ହବ। ଆପଣ ଦେଖିବେ କଟକ ଭୁବନେଶ୍ୱର ଲୋକ ମଧ୍ୟ ଗାଁ ସ୍ତରର ପଞ୍ଚାୟତକୁ ଯାଇକିନା ଇକୋନୋମି ଆକ୍ଟିଭିଟି ଭ୍ୟାଲୁ ଆଡିସନ କରିବେ।
ଆଜ୍ଞା। ହୁଁ ହୁଁ
ମୁଁ ଗୋଟେ ଏଇ କଥାର,
ନିହାତି ଆମେ ଶ୍ରୀଯୁକ୍ତ ଦାସ ଆସିବି, ଗୋଟେ ଛୋଟ ବ୍ରେକ୍ ନେଇଯାଉଛି। ବ୍ରେକ୍ ପରେ ପୁଣି ଥରେ ସେଇଆକୁ ଆଲୋଚନାକୁ ଜାରି ରଖିବା ଆଗକୁ। ଆଉ ଗୋଟେ ଛୋଟ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଉ ୩ମାସ ମହଲତ ଆଜି ଆମେ ଆଲୋଚନା କରୁଛେ। ଶ୍ରୀଯୁକ୍ତ ଦାସ, କିଛି କହିବା ପାଇଁ ଆପଣ ଚାହୁଁଥିଲେ ବ୍ରେକ୍ ପୂର୍ବରୁ?
ହଁ, ମୁଁ ସେ ବ୍ରେକ୍ ପୂର୍ବରୁ ତ୍ରିପାଠୀ ଯେଉଁ କହୁଥିଲେ, ମୁଁ ଦେଖନ୍ତୁ ଦୁଇ ତିନିଟା କଥା କହିବି।
ଆଜ୍ଞା। ହୁଁ
ଆପଣ ଓଡ଼ିଶାରେ ଗୁଡ଼ିଏ ସୂତାକଳ ଚାଲିଥିଲା, ସେ ସବୁ ବନ୍ଦ।
ହୁଁ ହୁଁ ହୁଁ
ଚିନି କଳ ଥିଲା, ସେ ସବୁ ବନ୍ଦ। ଆପଣଙ୍କ ପଞ୍ଚାୟତ ଶିଳ୍ପ ଗୁଡ଼ିଏ ଥିଲା,
ହୁଁ
ତେଲ କାରଖାନା ଗୁଡ଼ିଏ ଥିଲା, ସେ ସବୁ ବନ୍ଦ ହେଇଛି। ଆପଣ ସେଥିପାଇଁ ସରକାରୀ ପ୍ରୋତ୍ସାହନ ନୁହେଁ, ଆପଣ ଗୋଟେ ବାତାବରଣ ତିଆରି। ସରକାରଙ୍କର କାମ ହେଉଛି ବାତାବରଣ। ସରକାର ଯଦି ପ୍ରୋତ୍ସାହନ ନଦେବେ, ଆପଣ ଡାଇରେକ୍ଟଲି ସରକାର ୟାଙ୍କୁ କହିବେ ତୁମେ କର, ସେ କର। ମୋତେ କୁହନ୍ତୁ, କେତେ ଦିନ ହେଲା ଆମେ ଶୁଣୁଛେ, କେତୋଟି ହେଲାଣି ଆପଣ ଶୀତଳ ଭଣ୍ଡାର ମୋତେ କହିଲେ?
ହୁଁ।
ଶୀତଳ ଭଣ୍ଡାର ଅତି ବେଶୀରେ ସାରା ଓଡ଼ିଶାରେ 20-22ଟା ଅପରେଟିଭ୍ ଥିବ, କିନ୍ତୁ ଓଡ଼ିଶା ଚାଷୀଙ୍କର ଜିନିଷ ଫୋପଡ଼ା ହେଉଛି, ଗୋରୁ ଖାଉଛନ୍ତି। ତେଣୁ ଆପଣ ଗୋଟେ ବାତାବରଣ ତିଆରି କରିପାରିବେ। ଆପଣ ଛେଳିଟାକୁ ପାଣି ପର୍ଯ୍ୟନ୍ତ ଟାଣିକି ନେବେ, କିନ୍ତୁ ତାକୁ ନେଇକରି ଗାଧେଇ ପାରିବେ। ଇଏ ହେଉଛି ଅବସ୍ଥା। ତେଣୁ ଗୋଟେ ବାତାବରଣ ଯଦି ସରକାର ନ କରିବେ, ଆପଣ ପ୍ରାଇଭେଟ ଏଣ୍ଟରପ୍ରିନିୟରସିପକୁ ଯଦି ପ୍ରୋତ୍ସାହନ ନ ଦେବେ, ଏଠି ଆମରି ଲୋକ ଗୁଡ଼ାକ ଯାଇକରି ଆପଣ ଦେଖିଥିବେ ଗୋଟେ କେଉଁଠି ବାହାରିଥିଲା, ଆମର ଜଣେ ଲୋକ ଚାଲି ଚପଲ ନଥିଲା, ସିଏ ବର୍ତ୍ତମାନ he's an industrialist in Surat. ସେଠୁ ଚାକିରି ବାକି କିଛି ନଥିଲା, ସୁରଟ ପଳେଇଲେ, ସିଏ ଗୋଟେ ସୂତା କଳ ଚଲାଉଛନ୍ତି, ସେଠି ଇଏ କରୁଛନ୍ତି। ଆମର ୱିଭର ମାନେ ପାଉନାହାନ୍ତି। ଆମର ଏଠି ଆପଣ ସୂତା ପାଉନାହାନ୍ତି ଆମ ୱିଭର ମାନେ। ଆମର ଯଦି ସେସବୁ ଜିନିଷକୁ ବାତାବରଣଟା ତିଆରି ନ କରିବେ, ଆପଣ ଡାଇରେକ୍ଟଲି କାହାକୁ ହିଟ୍ କରିପାରିବେ ନାହିଁ। କେତୋଟି ଶୀତଳ ଭଣ୍ଡାର ହେଇଛି, କେତୋଟି ପଞ୍ଚାୟତ ଶିଳ୍ପ ବଞ୍ଚି ରହିଛି। ତେଣୁ ସେଥିପାଇଁ ଗୋଟେ ବଡ଼
କିନ୍ତୁ ଏଇଥିପାଇଁ ଗୋଟେ ପୁଞ୍ଜିର ଆବଶ୍ୟକତା ରହୁଛି। ଖାଲି କେନ୍ଦ୍ର ସରକାରଙ୍କର ପ୍ରୋତ୍ସାହନ ନୁହେଁ, କେବଳ ପୁଞ୍ଜି ନିବେଶ ଯଦି କମ୍ପାନୀ କରନ୍ତି।
ପୁଞ୍ଜି, ବାସ୍ ବାସ୍, କେବଳ ପୁଞ୍ଜି। ଆଉ ପୁଞ୍ଜିଟା ଆଣିବେ କୋଉଠୁ?
ହୁଁ ହୁଁ
ଆଜିକା ଡେଟ୍ରେ ସରକାର ପୁଞ୍ଜି ଦେଇପାରିବେ ନାହିଁ।
ହୁଁ
ଆପଣ ପୁଞ୍ଜି ପାଇଁ ପ୍ରୋତ୍ସାହନ, ପୁଞ୍ଜି ପାଇଁ ପ୍ରୋତ୍ସାହନ କ'ଣ?
ହୁଁ
ପୁଞ୍ଜି ଆପଣ ଘରୋଇ ଶିଳ୍ପପତିମାନଙ୍କୁ ପ୍ରୋତ୍ସାହିତ କରିବେ ବା ଆକର୍ଷିତ କରିବେ, ମେକ୍ ଇନ୍ ଓଡ଼ିଶା କରିବେ, ତାହେଲେ ସେମାନେ ଆସି କାମ କରିବେ।
ହୁଁ ହୁଁ
ଆପଣଙ୍କର ଓଡ଼ିଶାରେ ବାତାବରଣ ଅଛି ଘରୋଇ ଶିଳ୍ପପତିଙ୍କୁ ଟଲରେଟ୍ କରିବାର? We are intolerant to ଘରୋଇ ଶିଳ୍ପପତି।
ହୁଁ
ସେମିତି ହେଇପାରିବ ନାହିଁ। You have to have tolerant to the ଘରୋଇ ଇଣ୍ଡଷ୍ଟ୍ରିଆଲିଷ୍ଟ। ଆପଣ ଘରୋଇ ଶିଳ୍ପପତିମାନଙ୍କ ପ୍ରତି ଯଦି ନଦେବେ ପ୍ରୋତ୍ସାହନ, ତାହେଲେ ଆପଣ କେବେ ହେଲେ ଶିଳ୍ପାୟନ କରିପାରିବେ ନାହିଁ।
ଏଇ ତାର ଗୋଟେ ଏଇ ସେଇଟା ଆପଣ ଯେଉଁ କହୁଛନ୍ତି ଇଣ୍ଟଲରେନ୍ସଟା କମେଇବା ପାଇଁ ହେଲେ ଆପଣ ଗୋଟେ ଜିନିଷ ଦେଖନ୍ତୁ, ସରକାରୀ ସ୍ତରରେ କ'ଣ ହେଉଛି, ଆପଣ ଶିକ୍ଷା ଦେଖନ୍ତୁ, ସ୍ୱାସ୍ଥ୍ୟ ଦେଖନ୍ତୁ, ସବୁଗୁଡ଼ାକ ସରକାରୀ ପଇସା କେବଳ ଖାଲି ଖର୍ଚ୍ଚ କରାଯାଏ, ଇନକମ୍ ତ ଆସେନି।
ହୁଁ ହୁଁ ହୁଁ
ତେଣୁ ଗୋଟେ ଏଣ୍ଟରପ୍ରିନିୟରାଲ ଭିଜନ ବୁଝିବା ପାଇଁ ହେଲେ 10% ଏଜୁକେସନ ଆଉ 10% ହେଲ୍ଥ ସେକ୍ଟରରେ କମର୍ସିଆଲ ବେସିସରେ ଚାଲୁ, ଆଟଲିଷ୍ଟ ଗୋଟେ ଦାୟିତ୍ୱ ଦିଆଯାଉ ଯେ ସେମାନେ ଆଟଲିଷ୍ଟ ଖର୍ଚ୍ଚଟା ଉଠେଇବେ ଏବଂ ସେ ଜାଣିବେ ଯେ ଗୋଟେ ଜିନିଷ ଗୋଟେ ସରସ୍ୱତୀ ଶିଶୁ ମନ୍ଦିର ମଧ୍ୟ ସରକାର କମ୍ପିଟ୍ କରୁ ଯେ ସେଇଠି ପିଲାଙ୍କଠୁ ପଇସା ଆଦାୟ କରି ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ଚାଲୁ, ଯେ ଜାଣିବେ ଯେ ପିଲା ଆସିବା ପାଇଁ ହେଲେ ତାଙ୍କୁ କ'ଣ କ'ଣ ଆଟ୍ରାକ୍ସନ ଦରକାର।
ସେଟା ସରକାର କରୁଛନ୍ତି, ସରକାର ତ।
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପ୍ରାଇଭେଟ ସହିତ ଗଭର୍ଣ୍ଣମେଣ୍ଟକୁ କମ୍ପିଟ୍ କରିବାର କୌଣସି ଆବଶ୍ୟକତା ନାହିଁ। ମୁଁ ଯେମିତି କହିଲି, ଗଭର୍ଣ୍ଣମେଣ୍ଟ ଗୋଟେ ନ୍ୟୁ ଟର୍ନ ନେବାର ଅଛି ଭୋକେସନାଲ ଏଜୁକେସନ। ଛାଡ଼ନ୍ତୁ ସେ କନଭେନସନାଲ ପ୍ରାକ୍ଟିସ।
ନାଇଁ, ମତେ
ନା ନା ନା,
50%
ଲାଗୁଛି, ନାଇଁ, ମତେ ଲାଗୁଛି
ଏଇଟା ହଁ,
ଚତୁର୍ଥ ପଞ୍ଚମରୁ
ଭୋକେସନାଲ ଏଜୁକେସନ ସମ୍ପର୍କିତ ଯଥେଷ୍ଟ ଜ୍ଞାନ ବୋଧେ ଶ୍ରୀଯୁକ୍ତ ତ୍ରିପାଠୀଙ୍କର ନାହିଁ। ଆପଣଙ୍କର +2 ଲେବୁଲରେ ଭୋକେସନାଲ,
ଆଚ୍ଛା,
+2 level, +2 level ଅଲଗା।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଭୋକେସନ ଆପଣଙ୍କର ITI ଆମର ଅଛି।
ହୁଁ
କେତେ ପିଲା +2 ଲେଭେଲକୁ ଯାଉଛନ୍ତି?
ଶୁଣନ୍ତୁ, ମୁଁ ସାରିଦିଏ କଥାଟା। ଆପଣଙ୍କର ଆମର ITI ଅଛି, ଆପଣ +2ରେ ଗୋଟେ ଭୋକେସନାଲ ଏଜୁକେସନ ସିଷ୍ଟମ ଅଛି, ସେଟା କିଛି ନାହିଁ, କେବଳ ସେଇ ଟ୍ରାଡିସନାଲ ପାଠ ପଢୁଛନ୍ତି ଏବଂ ସେ ସମୁଦାୟ ବ୍ୟବସ୍ଥାଟି ଗୁଣ ଲାଗିଯାଇଛି।
ହୁଁ ହୁଁ
ସେମିତି ହୁଏ ନା। ଆପଣ ଗୋଟେ ପ୍ରୋତ୍ସାହନ ଦେବେ, ବାତାବରଣଟେ ତିଆରି କରିପାରିବେ। ଆପଣ ଦିଆଯାଉ ସେମିତି ହେବ ନାହିଁ, କରାଯାଉ।
ହୁଁ
ନାଇଁ, ଆପଣ ସ୍କୁଲ ଲେଭେଲରୁ କରାଯାଉ ନା, ସ୍କୁଲ ଲେଭେଲରୁ
ଆପଣ ନାଇଁ, ସ୍କୁଲ ଆପଣଙ୍କର ସ୍କୁଲ ଲେଭେଲ ଥିଲା ମୌଳିକ ଶିକ୍ଷା, ଗାନ୍ଧୀଙ୍କର ମୌଳିକ ଶିକ୍ଷା ଥିଲା, ସେ ସବୁ ଗଲା। ଆପଣ କହୁଛନ୍ତି ଘରୋଇ ପ୍ରୋତ୍ସାହନ, ଘରୋଇ ପ୍ରୋତ୍ସାହନ ତ ସରକାର ଚାଲିଛି। ଆପଣଙ୍କର ପାରାଲାଲି ସମାନ୍ତରାଳ ଭାବରେ ଦେଖିବେ, ସରକାରୀ ସ୍କୁଲ ସହିତ ଘରୋଇ ସ୍କୁଲ କମ୍ପିଟ୍ କରୁଛନ୍ତି। ଆପଣ ଇଂରାଜୀ ମାଧ୍ୟମ ଅଛି, ଆପଣଙ୍କର ସରସ୍ୱତୀ ଶିଶୁ ମନ୍ଦିର ଅଛି ଓଡ଼ିଆ ମିଡ଼ିୟମରେ, ଇଂରାଜୀ ମାଧ୍ୟମ ଅଛି, ଆପଣ ଆମ ସରକାରୀ ସ୍କୁଲ ଅଛି, ତେଣୁ ପାରାଲାଲି ଚାଲିଛି।
ଯୋଉ ପିଲା ଗୁଡାକ ଡ୍ରପ୍ ଆଉଟ୍
ଆମର କ'ଣ ଏପର୍ଯ୍ୟନ୍ତ ସେ ବାତାବରଣ ଅଛି ଯେ ଆମେ ସରକାରୀ ଇଏଟାକୁ?
ନାଇଁ, ମୋର ଶୁଣନ୍ତୁ, ଯୋଉମାନଙ୍କର ଡ୍ରପ୍ ଆଉଟ୍ ବେଶୀ ଅଛି, ଯୋଉ ପିଲାମାନଙ୍କର, ଯୋଉମାନେ ଇକୋନୋମିକାଲି ୱିକର, ସେମାନଙ୍କୁ ୟାର୍ନିଂ ସହିତ ସେମାନେ ଭୋକେସନାଲ ଏଜୁକେସନ ପଢିବାର ବ୍ୟବସ୍ଥା କରିବାଟା ସବୁଠୁ ବେଷ୍ଟ।
ଆପଣ ସ୍କୁଲ ପରା ଯଦି ଆଜ୍ଞା ଆର୍ନିଂ କଥା କହୁଛନ୍ତି, ଆପଣ ପରା ଯଦି ହେଡ଼ମାଷ୍ଟରଟି ବା ଟିଚରଟି ଓଳେଇ ଦେଲା, ତାପରଦିନ ପ୍ରେସ୍ ବାଲା ଯାଇକରି ଗୋଟେ ଧରି ପହଞ୍ଚିଯିବେ, ସେ କାହିଁ ତାକୁ ଖଟେଇଲେ।
ଆପଣ ହେଲେ ଡ୍ରପ୍ ଆଉଟ୍ ହବ ନାହିଁ। ଶୁଣନ୍ତୁ, ସେ ଅଲଗା ଇସ୍ୟୁ, ଅଲଗା ଇସ୍ୟୁ।
ନା ନା, ସେ ହଁ,
ଅଲଗା ଇସ୍ୟୁ କ'ଣ? ସେଇଟା ତ ସେଇଟା ପ୍ରୋତ୍ସାହନ। ଆପଣ ପ୍ରେସ୍ ବାଲା ଯଦି ସେଇ ଜିନିଷଟା କରନ୍ତେ ଯେ ସରକାର, ଆପଣ ଆମେ ପାଠ ପଢ଼ିଲା ବେଳେ ବଗିଚା ଥିଲା, ସପ୍ତାହକୁ ଗୋଟେ ଦିନ ବଗିଚା ବା ଗୋଟେ ପିରିୟଡ଼
କିନ୍ତୁ
ହୁଁ ସେଇଟା ଆମ ସମୟରେ ବି ଥିଲା, କିନ୍ତୁ ଏ ସମୟରେ ବର୍ତ୍ତମାନ ନାହିଁ।
ଦୈନନ୍ଦିନ ବଗିଚା ଥିଲା ବା 2 ଦିନ ଖଣ୍ଡେ ବଗିଚା ଥିଲା, ସେ ଜିନିଷ ନାହିଁ।
କିନ୍ତୁ ସେ କଥା ତ ଆମେ ପରବର୍ତ୍ତୀ ସମୟରେ କେବେ ଆଲୋଚନା କରିବା। କିନ୍ତୁ ପ୍ରକୃତରେ ଇଣ୍ଡଷ୍ଟ୍ରି କେମିତି ବଢ଼ିବ, ଯୋଉଟା ଆପଣ କହୁଛନ୍ତି MSME sector ଯଦି ଓଡ଼ିଶାରେ ଆହୁରି ବଢ଼ିବାର ଅଛି, ସେଟା କେମିତି ବଢ଼ିବ? ସରକାର ତ ଯଦି କହିବା 360 ଡିଗ୍ରୀ ଗୋଟେ ପ୍ରକାର ସେ କରୁଛନ୍ତି କାମ।
ଗୋଟେ ଲାଇନ୍ ମୁଁ ଏଇଠି ପ୍ରଥମେ କହିବି। ଆମେ ପ୍ରଥମେ ଦେଖିବା ଆମର କନଜମ୍ପସନ୍ ଡିଫରେଣ୍ଟ ସେକ୍ଟରରେ, ବିଶେଷ କରି ଯୋଉ କହିଲି କେତେ ଆମେ କେତେ ବାହାରୁ ଆଣୁଛେ, ଆମେ କେମିତି ସେଲ୍ଫ ସଫିସିଏଣ୍ଟ ହେବା। ଗଭର୍ଣ୍ଣମେଣ୍ଟ ଗୋଟେ ଦାୟିତ୍ୱ ନେବା ଦରକାର ଯେ ଆମେ ସେଲ୍ଫ ସଫିସିଏଣ୍ଟ ହେବା। କାଜୁ ପ୍ରୋସେସିଂ ଆମର ଏଇଠି କାହିଁକି ହେବନି? ଆପଣ ଛୋଟ ଛୋଟ ଫୁଡ ପ୍ରୋସେସିଂ ୟୁନିଟ୍ ଆମର ଏଇଠି କାହିଁକି ହେବନି? ଆମେ କାହିଁ ବାହାରୁ ଇମ୍ପୋର୍ଟ ଆଣିବା? ଆମେ ମାର୍କେଟଟାକୁ କମ୍ପ୍ଲିଟଲି ଆମ ପ୍ରଡକ୍ଟ ଥ୍ରୁରେ କରିବା। ତେବେ କ'ଣ ହବ? ଗୁଡ଼ାଏ ଲୋକାଲ ଇଣ୍ଡଷ୍ଟ୍ରି ଆସିଯିବେ। ତେଣୁ ଆମେ ଫାଷ୍ଟ ଜାଣିବା ଦରକାର ଆମର ବର୍ତ୍ତମାନ ସ୍ଥିତି କ'ଣ। ମୋତେ କୁହନ୍ତୁ ବର୍ତ୍ତମାନ ସ୍ଥିତି, ମୋତେ ବର୍ତ୍ତମାନ ଆପଣ ଦେଖନ୍ତୁ ଓଡ଼ିଶାରେ କ'ଣ ସ୍ଥିତି ବର୍ତ୍ତମାନ, ଆମେ କୋଉ କୋଉ ସେକ୍ଟରରେ କେତେ। ଆପଣ ଅନଲାଇନରେ ଡାଟାବେସ୍ ପାଇବା ଦରକାର। ଆମର ଅନଲାଇନରେ ଆମକୁ ମିଳି ବର୍ତ୍ତମାନ ଗୋଟେ ପ୍ରସ୍ପେକ୍ଟିଭ ଏଣ୍ଟରପ୍ରେନ୍ୟୁଅର ସେ ଦେଖିବ ଏଣ୍ଟରପ୍ରେନ୍ୟୁରିଆଲ ଅପରଚ୍ୟୁନିଟି କୋଉ ସେକ୍ଟରରେ କେତେ, ଆମର ମିସମ୍ୟାଚ୍ ଏ ସେକ୍ଟରରେ ଏତିକି ଅନଲାଇନରେ ମିଳିବ। ଅନଲାଇନରେ ପ୍ରୋଜେକ୍ଟ ରିପୋର୍ଟ ଆଜିକା ଡେଟ୍ରେ ମିଳିଯାଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଗୋଟେ ସାଇଟ୍ କରି ସିଙ୍ଗଲ ପଏଣ୍ଟ ଡାଟାବେସ୍ କାଢ଼ନ୍ତୁ ଜିଲ୍ଲା ୱାଇଜ୍, ବାସ୍।
ତ ଆପଣ କହିବା କଥା ସରକାର ଗୋଟେ ଡାଟାବେସ୍ କାଢ଼ନ୍ତୁ, କୋଉଠି କେତେ ଆପ୍ରୋଚ୍ ଦବା କଥା ସେଇଠି ଆପ୍ରୋଚ୍ କରନ୍ତୁ ବୋଲି ଆପଣ କହୁଛନ୍ତି।
ଆପଣ ଜିଲ୍ଲା ୱାଇଜ୍ ପର୍ଟିକୁଲାର ଅଫିସରଙ୍କୁ ଲିଙ୍କ କରାନ୍ତୁ, ପର୍ଟିକୁଲାର ଏମଏଲଏକୁ ଲିଙ୍କ କରାନ୍ତୁ, ଆପଣ ଗୋଟେ ଟିମ୍ କରାନ୍ତୁ, ସେଇଠି ଆପଣଙ୍କ ଗୋଟେ ଟ୍ରେନିଂ ଅପରଚ୍ୟୁନିଟି କ୍ରିଏଟ୍ କରାନ୍ତୁ।
ହୁଁ ହୁଁ
ତାକୁ ସବୁ ଗୋଟେ ପର୍ଟିକୁଲାର ୱେବସାଇଟ୍ରେ ସବୁ ଜିନିଷ ଛଡ଼ାଯାଉ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ ଗୋଟେ ୱେବସାଇଟ୍ କରାଯାଉ।
ଆଚ୍ଛା,
ପ୍ରତ୍ୟେକଙ୍କୁ ଯୋଉ କହିଲେ ଡିଷ୍ଟ୍ରିକ୍ଟର ଆପଣ ଭେଟନାରୀ ଗଲେ ଜଣେ ଡିଷ୍ଟ୍ରିକ୍ଟ ଭେଟନାରୀ ଅଫିସର ଥିବେ, ଏଗ୍ରିକଲଚର ଗଲେ ଜଣେ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ଥିବେ, ଆପଣ ସବୁ ସେକ୍ଟରରେ ଜଣେ ଜଣେ ଅଫିସର ଅଛନ୍ତି, ତାଙ୍କୁ ସବୁ ଲିଙ୍କ କରାଯାଉ। ଲିଙ୍କ କରାଇ ଆପଣ ଗୋଟେ ପିରିୟଡ଼ିକ୍ ଟ୍ରେନିଂ ଏ ସବୁ ଜିନିଷ ଗୋଟେ ହୋଲିଷ୍ଟିକ୍ କରାଯାଉ ଏବଂ ସେ ଡାଟାବେସ୍ଟାକୁ ସେଠି ଛଡ଼ାଯାଉ।
ଯାହାଦ୍ୱାରା ଗୋଟେ ହଁ, ଯାହାଦ୍ୱାରା ଗୋଟେ ସୁଗମ ହେଇପାରିବ, ଆପଣ କହୁଛନ୍ତି ଗୋଟେ ଇଜି ହେଇପାରିବ।
ଆପଣ ସପୋଜ ଗୋଟେ ବାସ୍। ତେଣୁ ଆମେ ଗୋଟେ ଫାଷ୍ଟ ଗୋଟେ ମିଶନ ନେବା ଯେ ଆମେ ଓଡ଼ିଶାର ପ୍ରଡକ୍ଟକୁ ଓଡ଼ିଶାରେ କନଜ୍ୟୁମ୍ କରିବା, ଆମେ ବାହାରୁ ଇମ୍ପୋର୍ଟ କରିବାନି।
ହୁଁ ହୁଁ
This should ବି, ଏଇଟା ଯଦି ଗୋଟେ ଷ୍ଟ୍ରାଟେଜି ଆମେ ନେଇପାରିଲେ ମାଇଣ୍ଡରେ, ତେବେ ଆମେ ଡେଫିନେଟଲି ଗୁଡ଼ାଏ ଲୋକଙ୍କୁ ଏନଗେଜ ଦେବା, ବାସ୍, ଏକ୍ସପୋର୍ଟ ବି
ଓଡ଼ିଶାରେ କନଜ୍ୟୁମ୍ ବି ହବ, ଓଡ଼ିଶାର ଏକ୍ସପୋର୍ଟ ବି ହବ।
ମୋର ଏଠି ଗୋଟେ କଥା ଦେଖନ୍ତୁ, ଆମେ ଆନ୍ଧ୍ରରୁ ମାଛ ଏବଂ ଅଣ୍ଡା ମଗାଉଛେ ବୋଲି ବୋଧେ,
ହେବ।
ନାଇଁ, ଆମ ଓଡ଼ିଶାରେ ବି ମାଛ ଅଛି, ଆମେ ଆନ୍ଧ୍ରରୁ ନ ମଗେଇଲେ ବି ଆମର
ଶୁଣନ୍ତୁ, ଅଛି, ଆମେ 20 ଆମେ ଏପର୍ଯ୍ୟନ୍ତ ସେଲ୍ଫ ସଫିସିଏଣ୍ଟ ହେଇପାରିଲେଣି କି?
ହେଇପାରିଲେନି ଆଜ୍ଞା।
ଆମେ ଦୀର୍ଘ ଦିନ ଧରି ଶୁଣି ଆସୁଛି ଓଡ଼ିଶା ଆନ୍ଧ୍ର, ଓଡ଼ିଶା କଦଳୀ, ଏ ଆନ୍ଧ୍ର କଦଳୀ, ଆନ୍ଧ୍ର ମାଛ ଏବଂ ଆନ୍ଧ୍ର ଅଣ୍ଡାରେ ଆମେ ଚଳୁଛେ। ଆମେ ସେଲ୍ଫ ସଫିସିଏଣ୍ଟ ହେଇପାରୁଛେ?
କାହିଁ ଏଇ ଜିନିଷଟା ଆମେ କାହିଁ କହିବା ଏବେ ବି ନା ଆମର ଚିଲିକା ଭଳି ଗୋଟେ ଆଜ୍ଞା
ତେଣୁ ସେଥିପାଇଁ ଗୋଟେ ବାତାବରଣ ତିଆରି କରିବା, ଆପଣ ସେଟା ସାଙ୍ଗେ ସାଙ୍ଗେ ହେବ ନାହିଁ, ଆପଣ ସାଙ୍ଗେ ସାଙ୍ଗେ ହେବ ନାହିଁ, ସେଥିପାଇଁ ପ୍ରୋତ୍ସାହନ ଦରକାର, ଗୋଟେ ବାତାବରଣ ହେଲା।
ହଁ, ସେଇ ବାତାବରଣ ଯଦି କହିବା ଏବେ ଗୋଟେ ହାଇ ଟାଇମ୍ ଆସିଛି ଏଇ ସମୟରେ, ଯେହେତୁ ଆମେ ବର୍ତ୍ତମାନ ଅର୍ଥନୀତି ଏତେ ଦୁର୍ବଳ ହେଇଗଲାଣି, ଏଇ ଅର୍ଥନୀତି ଯଦି ରହିଲା ହୁଁ ହୁଁ
ୟେସ୍ ୟେସ୍ ୟେସ୍। ନା, କୃଷି ଅର୍ଥନୀତି ପାଇଁ ଯେଉଁ ପ୍ୟାକେଜ ଦେଇଛନ୍ତି, ସେ ପ୍ୟାକେଜକୁ ନେଇ ଆମର ଯୁବକମାନେ, ଆମ ଏଣ୍ଟରପ୍ରେନ୍ୟର ମାନେ ଯଦି ତାକୁ ୟୁଟିଲାଇଜ କରିବେ, ତାହେଲେ ନିଶ୍ଚିତ ଭାବରେ ଆମେ ଗୋଟେ ଭଲ ଅର୍ଥନୀତି ବା ଗୋଟେ ଭଲ କରିପାରିବା।
ହୁଁ ନହେଲେ ଯାହା ଆଜି କହିଛନ୍ତି ଯେ ଜିଡିପି ଯଦି 2021, ହଁ,
ନହେଲେ ଯେଉଁ ଦାଦନ ସେଇ ଦାଦନ, ଆପଣ ଆମେ ଯେମିତିକା କାମ ସରିଗଲେ ଚାଲିବା ଅନ୍ୟ ରାଜ୍ୟକୁ, ସେଇଆ ହେବ ଏବଂ ସେଇ ଇଣ୍ଡଷ୍ଟ୍ରି ଫେରି ଫିଟିଗଲେ ଦେଖିବେ ମାନେ ସମସ୍ତେ ପଳେଇବେ।
ନର୍ମାଲି ଯଦି ଆମେ ଦେଖିବା, କିନ୍ତୁ ଯୋଉଟା ଆମେ ପଛକୁ କିଛି ବର୍ଷ ଚାଲିଯିବାନି ତ? ଏଭଳି ଯଦି ନ ହୁଏ, ଏଭଳି ଯଦି କିଛି ଷ୍ଟେପ୍ ନ ନିଆଯାଏ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ କିମ୍ବା ଆମ
ନା, ପୁରା ନିଶ୍ଚିତ ଭାବରେ ବର୍ତ୍ତମାନ ତ ଠପ୍ ଅଛି, ପଛକୁ ଯାଇଛି।
ଆଜି ମଧ୍ୟ କହିଛନ୍ତି ଜିଡିପି
ଦେଖନ୍ତୁ, ଆପଣ ଯଦି
ଆପଣ ଇକୋନୋମିଟା ତ ପଛକୁ ଯାଇଛି, ବର୍ତ୍ତମାନ ତ ପଛକୁ ଯାଇଛି।
ନକାରାତ୍ମକ ରହିବ, ହଁ, ନକାରାତ୍ମକ ରହିବାର ସମ୍ଭାବନା ରହିଛି ବୋଲି ମଧ୍ୟ କହିଛନ୍ତି।
ଏବେ ବର୍ତ୍ତମାନ ଯାହା ଚାଲିଛି,
ହଁ, ତେଣୁ ଗଭର୍ଣ୍ଣର ଆକ୍ଚୁଆଲି ସୁଦ୍ଧା କହିଲେ ଆକ୍ଚୁଆଲି ପଛକୁ ଯାଇଛି,
ଗୋଟେ ସେ ପ୍ରେଡିକ୍ଟ
ଆମେ ଯଦି
ତାକୁ ରିଭାଇଟାଲାଇଜ କରିବାକୁ ପଡ଼ିବ।
କରିଛନ୍ତି।
ସର୍ଭିସ ସେକ୍ଟରକୁ ଏମ୍ଫାସିସ୍ ନ ଦିଆଯାଏ, ଫାଷ୍ଟ ସର୍ଭିସ ସେକ୍ଟର, ତାପରେ ଯଦି ଇଣ୍ଡଷ୍ଟ୍ରି ସେକ୍ଟରକୁ ଏମ୍ଫାସିସ୍ ନ ଦିଆଯାଏ, ତେବେ ଓଡ଼ିଶା ଆଉ ଏବଂ ଅଦର ଯେଉଁ ଡେଭଲପ ଷ୍ଟେଟ୍ ଭିତରେ ଗ୍ୟାପ୍ ଆହୁରି ବଢ଼ିବ। କାରଣ ଆପଣ ଖାଲି ଗୋଟିଏ ଏକ୍ଜାମ୍ପଲ ମୁଁ ଦେଉଛି, IT ସେକ୍ଟରର ଓଭରଅଲ୍ ଜିଡିପି ଉପରେ କଣ୍ଟ୍ରିବ୍ୟୁସନ ଥିଲା 1% 15 ବର୍ଷ ତଳେ, ଆଜିକା ଡେଟ୍ରେ ସେଟା ପହଞ୍ଚିଲାଣି 9%ରେ। ତେଣୁ ଯେଉଁ ଯେଉଁ ସେକ୍ଟର ଗୁଡ଼ାକର ଜିଡିପିରେ କଣ୍ଟ୍ରିବ୍ୟୁସନ ବଢ଼ୁଛି, ଆମର ସେ ସେକ୍ଟର କମୁଛି। ଯେଉଁ ଯେଉଁ ସେକ୍ଟର ଗୁଡ଼ାକ ଜିଡିପିରେ କଣ୍ଟ୍ରିବ୍ୟୁସନ କମୁଛି, ଆମର ସେଇଗୁଡ଼ାରେ ବଢ଼ୁଛି। ତେଣୁ ଆମକୁ ଦେଖିବାକୁ ପଡ଼ିବ, ଯେଉଁ ଗୁଡ଼ାକର ଜିଡିପିରେ କଣ୍ଟ୍ରିବ୍ୟୁସନ ବଢ଼ୁଛି, ସେଇଥିରେ ଏମ୍ପ୍ଲୟମେଣ୍ଟ ଅଧିକ ଅଛି।
ଆମେ ସେ ଠିକ କଥା ଆକ୍ଚୁଆଲି ସେ କଥା ଆମେ ଶୀତ
ତେଣୁକରି ସେଗୁଡ଼ାକୁ ଆମେ ଯଦି ଏମ୍ଫାସିସ୍ ନ ଦେବା, ରାଇଟ୍ ଟାଇମ୍ରେ ଆଡ୍ରେସ୍ ନ କରିବା, ତେବେ କମ୍ପିଟେଟିଭ୍ ଏନଭାରନମେଣ୍ଟରେ we can't sustain.
ଆଜ୍ଞା,
ତ୍ରିପାଠୀ ନ୍ୟାଚୁରାଲି ମାଇକ୍ରୋ କଥା କହିବେ, ଆମେ ଇକୋନୋମିକ୍ସ ହିସାବରେ ଆକ୍ଚୁଆଲି ମାକ୍ରୋ କଥା କହିବେ। ସାରା ଇଏ ତ ଅର୍ଥନୀତିଟା କ'ଣ ଗତି ହେବ
ନିହାତି ଆମେ ଯଦି ମୋଟାମୋଟି ଭାବରେ ନିହାତି ଯେହେତୁ ସମୟ ସରିଆସିଲା, ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ତ୍ରିପାଠୀ, ମୋଟାମୋଟି କହିବାକୁ ଗଲେ 360 ଡିଗ୍ରୀ ଆପ୍ରୋଚ୍ କରୁଛନ୍ତି ସରକାର, କିନ୍ତୁ ତାକୁ କିଭଳି ଗ୍ରାସରୁଟ୍ ଲେଭେଲରେ ଆମେ କାର୍ଯ୍ୟକାରୀ କରିପାରିବା, ହଁ, ସଠିକ ଭାବରେ କାର୍ଯ୍ୟକାରୀ କରିପାରିବା, ସେଇଟା ହେଉଛି ସବୁଠୁ ବଡ଼ କଥା।
ତା କ୍ୟାଚ୍ କରିବାର ଅଛି, କ୍ୟାଚ୍ କରିବାର ଅଛି। ହଁ, ବାସ୍ ବାସ୍।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ଦାସ ଆମ ସହିତ ରହିଲେ ଏବଂ ଆଲୋଚନାରେ ସାମିଲ ହେଲେ। ସମୟ ସରିଛି, ବର୍ତ୍ତମାନ ପାଇଁ ପିୟୁଷ ନାଇଟ୍ କୋଇଟ୍ ରଖୁଛୁ। ନମସ୍କାର।